ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କର କମେଣ୍ଟ ହିସାବରେ ଭିଡ଼ିଓ ବନେଇବା ପାଇଁ କି ମୋର ଯେଉଁଠି ବି କିଛି ମିଷ୍ଟେକ୍ ଥାଏ, ଆପଣ ଯଦି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତି, ମୁଁ ତାକୁ କରେକ୍ସନ୍ କରିବା ପାଇଁ ନିହାତି ଚେଷ୍ଟା କରେ। ଆଜିର ଆପଣମାନେ ଥମ୍ବନେଲ୍ରୁ ଦେଖି ଜାଣିପାରିଥିବେ ଯେ ମୋର OTET ପରୀକ୍ଷାରେ କେତୋଟି ଠିକ୍ ଅଛି। ଏବେ ତ ଆମର ରେଜଲ୍ଟ ଆସିନି, ହେଲେ ମୋର କେତେଟା ଠିକ୍ ଅଛି, ମୁଁ ଯେଉଁଟା ମାନେ କାଲକୁଲେସନ୍ କରିଛି, ସେ ବିଷୟରେ ଆଜି ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଦେଖିବା ମୋର ଏଥର କ୍ୱାଲିଫାଇ ହେବ ନା ନାହିଁ, କେତେଟା ଠିକ୍ ଅଛି ଆଉ କେତେଟା ଭୁଲ ଅଛି, ଭୁଲ କାହିଁକି ହେଇଛି, ସେ ବିଷୟରେ ସବୁ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆସନ୍ତୁ ଦେଖିବା, ଫାଷ୍ଟ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରେ ମୋର କେତେଟା ଠିକ୍ ଅଛି ଆଉ କେତେଟା ଭୁଲ ଅଛି, କାହିଁକି ଭୁଲ ଅଛି, ସେ ବିଷୟରେ ସବୁ ଆଲୋଚନା କରିବା। ତ ଆମର ଫାଷ୍ଟ କୋଶ୍ଚିନ୍ ଯେଉଁ ଦେଇଥିଲା, ମୁଖସ୍ଥ ଶିକ୍ଷଣ କାହାକୁ କୁହାଯାଏ? ଯେହେତୁ ଏଇଟା ମୋର ସେଟ୍ ଡି ପଡ଼ିଥିଲା, ତ ମୁଁ ସେଟ୍ ଡିର ହିଁ ଏଇଟା ଡିସ୍କସନ୍ କରୁଛି। ନା, ମୁଖସ୍ଥ ଶିକ୍ଷଣ କାହାକୁ କୁହାଯାଏ? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନ ବୁଝି ମନେ ରଖିବାକୁ ମୁଖସ୍ଥ କୁହାଯାଏ। ମାନେ ଯାହା ହେଲା ଆମେ ଘୋଷିକି ମନେ ରଖିଦେବୁ, ଯେଉଁ ହେଲା ମେମୋରାଇଜେସନ୍ ଯେଉଁଟା, ମାନେ ଘୋଷା ପଦ୍ଧତି ଯେଉଁଟା। ତାପରେ ଏଇଟା ମୁଁ ଠିକ୍ ଯେଉଁଟା ସବୁ ରେଡ଼୍ ମାରିଛି, ସେଇଟା ସବୁ ମୋର ଠିକ୍ ଅଛି। ତ ଏଇଟା ହେଲା ଗୋଟେ CDPର ଷ୍ଟାର୍ଟ ହେଲା। ତାପରେ ଶିକ୍ଷଣକୁ ସର୍ବୋତ୍ତମ ଭାବେ କିପରି ସଂଜ୍ଞାୟିତ କରାଯାଇପାରିବ? ତ ମୁଁ ଏଇଟା ଦୁଇଟା କନଫ୍ୟୁଜ୍ରେ ଅଛି। କାହିଁ କହିଲେ, ଏଠି ତଳେ ବି ଗୋଟେ ବିନ୍ଦୁ ମାରିଛି, ତା ସହିତ ଏଠି ବି ଗୋଟେ ଅଛି। ତ ପରୀକ୍ଷାରେ ମାନେ ଗୋଲ ବୁଲେଇବା ସମୟରେ ତରତରରେ ମୁଁ ମାରିଦେଇଛି ସିନା, କିନ୍ତୁ ଆକ୍ଚୁଆଲି ତା'ର ଆନ୍ସର୍ଟା ହେବ ବି, ପରମାନେଣ୍ଟ ଚେଞ୍ଜ ଦ ବିହେଭିଅର୍। ଶିକ୍ଷଣକୁ ସର୍ବୋତ୍ତମ ଭାବେ ସଂଜ୍ଞାୟିତ କେମିତି କରାଯାଇପାରିବ ନା ପରମାନେଣ୍ଟ ଚେଞ୍ଜ ଦ ବିହେଭିଅର୍ ବା ବ୍ୟବହାରରେ ସ୍ଥାୟୀ ପରିବର୍ତ୍ତନ। କିନ୍ତୁ ଅସ୍ଥାୟୀ ପରିବର୍ତ୍ତନ ମୁଁ ଦୁଇ ଜାଗା ଯେହେତୁ ବିନ୍ଦୁ ଥୋଇଥିଲି, ମୁଁ କନଫ୍ୟୁଜ୍ରେ କେଉଁଟା ମାରିଛି ମୁଁ ଜାଣିନି, ସେଥିପାଇଁ ଏଇଟା ମୁଁ କାଉଣ୍ଟିଂ କରିନି, କେବଳ ଏଇ 1 ନମ୍ବରଟା କାଉଣ୍ଟିଂ କରିଛି। ତାପରେ 3 ନମ୍ବର କୋଶ୍ଚିନ୍ଟା ଆସିଲା କ'ଣ ନା, ଭାଇଗଟ୍ସକିଙ୍କ ଅନୁଯାୟୀ ଜଣେ ଶିକ୍ଷାର୍ଥୀ ନିଜେ କ'ଣ କରିପାରିବ ଓ ଅନ୍ୟ ସାହାଯ୍ୟରେ କ'ଣ କରିପାରିବ, ସେହି ମଧ୍ୟବର୍ତ୍ତୀ ଦୂରତାକୁ କ'ଣ କୁହାଯାଏ? ତାକୁ ମୁଁ ମାରିଛି ବୌଦ୍ଧିକ ଅନ୍ତର, କିନ୍ତୁ ଏଇଟା ହେବନି। ତାର ଆନ୍ସର୍ ହେବ କ'ଣ? ତା ଆନ୍ସର୍ ଅଲଗା ହେବ। ଯେହେତୁ ମୋର ଏଇଟା ଭୁଲ ଅଛି, ସେଥିପାଇଁ ମୁଁ ଏଇଟାକୁ ମାରିନି। ତ ଏଇ ତିନିଟା କୋଶ୍ଚିନ୍ରୁ ମୋର ଗୋଟିଏ ଠିକ୍ ଅଛି। ତ CDPର ଫାଷ୍ଟ କାଉଣ୍ଟିଂ ତିନିଟାରୁ ଗୋଟେ ହେଲା। ତାପରେ ଆସନ୍ତୁ 4 ନମ୍ବର କୋଶ୍ଚିନ୍ଟା ଦେଖିବା। ନା, ବାନ୍ଦୁରାଙ୍କ ସାମାଜିକ ଶିକ୍ଷଣ ତତ୍ତ୍ୱ ଅନୁଯାୟୀ ଶିଶୁମାନେ କିପରି ଶିଖନ୍ତି? ତ ଏଇଟା ହେଲା ଅବଜରଭେସନ୍ ବା ନିରୀକ୍ଷଣ ଓ ଅନୁକରଣ ଦ୍ୱାରା ଶିଖନ୍ତି। 4 ନମ୍ବରଟା ଠିକ୍ ହେଲା। କେଇଟା? CDPର ଦୁଇଟା ଠିକ୍ ହେଲା। ତାପରେ ଆସିଲା କ'ଣ? ଡିସ୍କାଲକୁଲିଆରେ ପୀଡ଼ିତ ଜଣେ ଶିକ୍ଷାର୍ଥୀ ମୁଖ୍ୟତଃ କେଉଁ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବ? ତ ଏଇଟା ମୁଁ ମାରିଥିଲି ଦୀର୍ଘ ସମୟ ଧରି ମନେ ରଖିବା, କିନ୍ତୁ ଆକ୍ଚୁଆଲି ତାର ହେବ ଗାଣିତିକ ସମାଧାନ, ଏଇଟା ହେବ ଆନ୍ସର୍। କିନ୍ତୁ ଏଇଟା ମୁଁ ଯେହେତୁ ଭୁଲ କରିଛି, ସେଥିପାଇଁ ମୁଁ ଏଇଟା ରେଡ଼୍ ଠିକ୍ ମାରିନି। ତ ଏଇଠୁ ମୋର ଦୁଇଟା ଠିକ୍ ହେଲା। ତାପରେ ଏଇ ଯେଉଁଟାକ ଆସିଲା ଯେ ନିମ୍ନୋକ୍ତଟି ପ୍ରଯତ୍ନ ଓ ପ୍ରମୋଦ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ଦ୍ୱିତୀୟକ ନିୟମ କ'ଣ? ଟ୍ରାଏଲ୍ ଆଣ୍ଡ ଏରର ହେଲା କେଉଁଟା? ନା, ଏଇଟା ମୁଁ ସବୁଯାକ ପଢ଼ିଥିଲି, କିନ୍ତୁ ମୁଁ କନଫ୍ୟୁଜ୍ ହେଇଗଲି ଯେ ପ୍ରସ୍ତୁତି ନିୟମ ଟିକେ ଯଦି ଆଇଡ଼ିଆ ଲଗେଇଥାନ୍ତି କି ପ୍ରସ୍ତୁତି ନିୟମ ଯାହା, ଅଭ୍ୟାସ ନିୟମ ସେଇଆ, ଆଉ ଫଳାଫଳ ନିୟମ ତିନିଟା ଯାକ ସମାନ ଅଛି, କିନ୍ତୁ ଏଇଟା ଅଲଗା ଅଛି। ତ ମୁଁ ଟିକେ ଆଇଡ଼ିଆ ଲଗେଇ ପାରିଲିନି। ତ ମୁଁ ପଢ଼ିଥିଲି ନା, ଲ ଅଫ୍ ରେଡ଼ିନେସ୍ଟା ମୋର ବେଶୀ ମନେ ଥିଲା, ତ ମୁଁ ସେଇ ଲ ଅଫ୍ ରେଡ଼ିନେସ୍ ହିସାବରେ ଯେଉଁ ମାନେ ସରି, ଲ ଅଫ୍ ମାନେ ଏକ୍ସରସାଇଜ୍ ଯେଉଁଟା ଅଭ୍ୟାସ ନିୟମ, ସେଇଟା ମୁଁ ମାରିଦେଲି, କିନ୍ତୁ ଆକ୍ଚୁଆଲି ତା'ର ଆନ୍ସର୍ଟା ହେବ ଏଇଟା। ତ ଏଇଠି ହେଇଗଲା ଆମର କେଇଟା ଠିକ୍? ଛଅଟାରୁ ମାତ୍ର ଦୁଇଟା ଠିକ୍ ହେଲା। ମାନେ କିଛିଟା କେସ୍ରେ ମୁଁ ଜାଣିଛି, କିନ୍ତୁ କନଫ୍ୟୁଜ୍ ହିସାବରେ ମୋର ଭୁଲ ହେଇଯାଇଛି। ତ ଛଅଟାରୁ ଦୁଇଟା ହେଲା। ତାହେଲେ ଆସନ୍ତୁ ନେକ୍ସଟ ପେଜ୍ ଦେଖିବା। ତାପରେ ଆସିଲା ପାଠ୍ୟକ୍ରମ କ'ଣ ବା କରିକୁଲମ୍ କ'ଣ? ଆପଣମାନେ ସମସ୍ତେ ଜାଣିଛନ୍ତି, ଶିକ୍ଷାର୍ଥୀମାନଙ୍କ ପାଇଁ ଯେଉଁ ଶିକ୍ଷଣ ଅନୁଭୂତି ସମ୍ପୂର୍ଣ୍ଣ ଯୋଜନା ବା ପ୍ଲାନେଡ଼ ହୁଏ, ତାକୁ ହିଁ ପାଠ୍ୟକ୍ରମ କୁହାଯାଏ। ତ ଏଇଟା ମୋର ଠିକ୍ ଅଛି। ତାପରେ ଆସିଲା ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଅନ୍ତର୍ନିବେଶ ଶିକ୍ଷା ହେଲା କ'ଣ? ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ନା ସମସ୍ତ ଶିଶୁ ଓ ସେମାନଙ୍କର ଦକ୍ଷତା ଓ ପୃଷ୍ଠଭୂମି ନିର୍ବିଶେଷରେ ଗୋଟିଏ ଶ୍ରେଣୀ ଗୃହରେ ଏକାଠି ଶିକ୍ଷା ଲାଭ କରିବା। ତ ଏଇଟା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍ର ମିନିଂ। ତ ଏଇଟା ମୋର ଠିକ୍ ଅଛି। ସେପଟେ ଥିଲା ଦୁଇଟା ଠିକ୍, ଏଇଟା ତିନିଟା, ଇଏ ଚାରିଟା। ତାପରେ ଆସିଲା କ'ଣ ନା ଜଣେ ସୃଜନଶୀଳ ଶିକ୍ଷାର୍ଥୀ ପାଇଁ ଶିକ୍ଷକମାନେ ଏପରି କାର୍ଯ୍ୟ କରିବା ଉଚିତ ଯାହା ନିମ୍ନୋକ୍ତ ମଧ୍ୟରୁ କେଉଁଟା ଉତ୍ସାହିତ କରିବ ନା ବହୁମୁଖୀ ଚିନ୍ତନ। ପିଲାଟି ସ୍କୁଲକୁ କିପରି ଆସିବ? ଯଦି ସେ ବହୁମୁଖୀ ଚିନ୍ତନ ସାର୍ମାନେ କରିବେ, ତାହେଲେ ସୃଜନଶୀଳ ଶିକ୍ଷା ବୃଦ୍ଧି ହେବ। ତ ଏଇଟା ହେଲା 5ଟା ସମୁଦାୟ ଠିକ୍ ହେଇଗଲା। ତାପରେ ନେକ୍ସଟ 10 ନମ୍ବର କୋଶ୍ଚିନ୍ଟା ହେଉଛି କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ଏକ ଜ୍ଞାନଗତ କାରକ? ତ ଜ୍ଞାନଗତ କାରକ ହେଉଛି କ'ଣ ନା ପୂର୍ବ ଜ୍ଞାନ ହେଉଛି। ଆପଣମାନେ ସବୁବେଳେ ମନେ ରଖିବେ, ଯେତେବେଳେ ପେଡ଼ାଗୋଜି କରିବେ, ଆପଣ ଚାରିଟା ଯାକ ଅପସନ୍ ପଢ଼ିବେ, ସେଥିରୁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଠିକ୍ ଆନ୍ସର୍ଟା ଲାଗିବ। ତ ଆର ଆନ୍ସର୍ ହେବ ପୂର୍ବ ଜ୍ଞାନ। ତ ଏଇଟା ବି ମୋର ଠିକ୍ ଅଛି, 5ଟା ଠିକ୍ ହେଇଥିଲା, ଆକୁ ମିଶେଇକି 6ଟା ହେଲା। ତାପରେ ଆସିଲା କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦୃଶ୍ୟମାନ ଶିକ୍ଷଣ ସାମଗ୍ରୀ? ତ ମୁଁ ଦୁଇଟା ଆଗ ଏଠି ବି ଠିକ୍ ମାରିଛି, ତା ସହିତ ଏଠି ବି ଠିକ୍ ମାରିଛି। ତ ଏଇଟା ମୁଁ କନଫ୍ୟୁଜ୍ରେ ଅଛି, ମୁଁ କେଉଁଟା ମାରିଛି, ଦୂରଦର୍ଶନ କି ଡିଓରାମ, ସେଇଟା ମୁଁ ସେଥିପାଇଁ ଛାଡ଼ି ଦେଇଛି ଆକୁ, ନା ଠିକ୍ କାଉଣ୍ଟିଂ କରିଛି ନା କିଛି କରିଛି। ତ ଏଇଟା ଛାଡ଼। ତାପରେ ଏଇଟା 6 ନମ୍ବର ଯାଏଁ ଆମର ଠିକ୍, 6ଟା ଠିକ୍ ହେଲା। ତାପରେ ନେକ୍ସଟ କୋଶ୍ଚିନ୍ ଆସିଲା କ'ଣ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ଆଭିମୁଖ୍ୟରେ ପାଠ୍ୟକ୍ରମ ମୁଖ୍ୟତଃ କାହା ଉପରେ ଆଧାରିତ? ଶିକ୍ଷାର୍ଥୀ କୈନ୍ଦ୍ରିକ ଯେଉଁଟା ଆସିଲା ଆମର ଷ୍ଟୁଡେଣ୍ଟ ବା ଲର୍ଣ୍ଣର ସେଣ୍ଟରରେ କାହାକୁ ଆସିବ, ମାନେ କ'ଣ ହେବ ନା ଶିଶୁର ଆବଶ୍ୟକତା, ଆଗ୍ରହ, ଦକ୍ଷତାକୁ ବୁଝିବା ହେଉଛି ଆମର କ'ଣ ଶିକ୍ଷାର୍ଥୀ କୈନ୍ଦ୍ରିକ ଆଭିମୁଖ୍ୟର ମୁଖ୍ୟ। ତ ଏଇଟା ବି ମୋର ଠିକ୍ ଅଛି, 6ଟା, ଏଇଟା ଏକ 7ଟା ଠିକ୍ ହେଲା। ତାପରେ କୋଶ୍ଚିନ୍ଟା ଆସିଲା କ'ଣ ନା ଅନୁକରଣ ଓ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣକୁ କ'ଣ କୁହାଯାଏ? ଶିକ୍ଷଣକୁ କ'ଣ କୁହାଯାଏ ନା ପର୍ଯ୍ୟବେକ୍ଷଣ ଶିକ୍ଷଣ କୁହାଯାଏ। ତ ଏଇଟା ବି ଠିକ୍ ଅଛି ଆମର, କେଇଟା? 8ଟା ଠିକ୍ ହେଲା, ଗଣୁଥିବେ ହେଲା। ତାପରେ ଦେଲା, ଯଦି ଏକ ପରୀକ୍ଷା ଯାହା ମାପିବା ପାଇଁ ଉଦ୍ଦିଷ୍ଟ ତାହା ମାପିଥାଏ, ତେବେ ତାହାକୁ ପରୀକ୍ଷାର କେଉଁ ଗୁଣ କୁହାଯାଏ? ତ ଏଇଟା ପ୍ରିଭିୟସ୍ ଇୟର୍ରେ ବି କୋଶ୍ଚିନ୍ ପଡ଼ିଥିଲା, ତ ମୋର ମନେ ଥିଲା ଏଇଟା କରିବା ଟାଇମ୍ରେ, ତ ଏଇଟା ମୁଁ କରିଦେଇଥିଲି ବୈଧତା। ତ ଏଇଟା 9ଟା ଠିକ୍ ହେଇଗଲା। ତାପରେ କୋଶ୍ଚିନ୍ଟା ଆସିଲା କ'ଣ ନା ଏକ ଶ୍ରେଣୀରେ କିଛି ଅତ୍ୟଧିକ ନମ୍ବର ରଖିଥିବା ଛାତ୍ର ଅଛନ୍ତି, ହାରାହାରି ଖୋଜିବା ପାଇଁ କେଉଁ ମାନେ କେନ୍ଦ୍ରୀୟ ପ୍ରବଣତା ପଦ୍ଧତି ଗ୍ରହଣ କଲେ ଏହାର ଫଳାଫଳ ଅଧିକ ନମ୍ବର ରଖିବ ବୋଲି ଶିକ୍ଷାର୍ଥୀ ଦ୍ୱାରା ପ୍ରଭାବିତ ହେବ? ତ ଏଇଟା ହେବ ଆନ୍ସର ମଧ୍ୟମାନ ବା ମେନ୍। ଏଇଟା ମୋର ଠିକ୍ ଅଛି। ତ ଏଇଠି କେଇଟା ହେଲା? 10ଟା କୋଶ୍ଚିନ୍ ଠିକ୍ ହେଇଗଲା। ତାପରେ ଆସିଲା କ'ଣ ନା ଗଠନମୂଳକ ମୂଲ୍ୟାୟନ ମୁଖ୍ୟତଃ କ'ଣ ପାଇଁ ବ୍ୟବହୃତ ହୁଏ? ଯେଉଁଟା ହେଲା ଯେଉଁ ଫର୍ମେଟିଭ୍ ଯେଉଁଟା, ତ ସେଇଟା ଥିଲା କ'ଣ? ଶିକ୍ଷାଦାନ ଓ ଶିକ୍ଷଣ ପଦ୍ଧତିରେ ଉନ୍ନତି ପାଇଁ ମତାମତ ଦେବା। ଏଇଟା ହେଉଛି ତାର ଆନ୍ସର। କେଇଟା? ଏଇଟା ବି ଠିକ୍ ଅଛି, 11ଟା ଠିକ୍ ହେଇଗଲା। ତାପରେ ଆସିଲା କ'ଣ ନା ଏକ ରେଟିଂ ସ୍କେଲ୍ ତନଖି ତାଲିକା ଠାରୁ କିପରି ଭିନ୍ନ? ତ ଏଇଟା ମୁଁ ଆନ୍ସରଟା ମୁଁ ପୁରା କନଫ୍ୟୁଜ୍ ହେଇଗଲି। ମୁଁ ଏଇଟା ମାରିଦେଲି, ତନଖି ତାଲିକା ମତାମତ ପାଇଁ ଅନୁମତି ଦିଏ ମାତ୍ର ରେଟିଂ ସ୍କେଲ୍ ଦିଏ ନାହିଁ। କିନ୍ତୁ ମୋର ଏଇଟା ବିଟା ହେଉଛି ଆକ୍ଚୁଆଲି ଆନ୍ସର୍, କିନ୍ତୁ ମୋର ଟିକେ ଭୁଲ ହେଇଗଲା, ସେଥିପାଇଁ ଏଇଟା କଟିଗଲା, ଛାଡ଼। ତାପର କୋଶ୍ଚିନ୍ଟା ଆସିଲା କ'ଣ ନା ପାଠ୍ୟକ୍ରମ ସଂଗଠନରେ କେଉଁ ନୀତି ପରାମର୍ଶ ଦିଏ ଯେ ଶିକ୍ଷଣ ଜଣାରୁ ଅଜଣା ଆଡ଼କୁ ମାନେ ଉଚିତ? ତ ହେଲା ଶିକ୍ଷଣ ଓ ଶିକ୍ଷାଦାନ ନୀତି। ତ ଏଇଟା ଠିକ୍ ଅଛି, କେତେଟା? 12ଟା ଠିକ୍ ହେଇଗଲା। ତାପରେ ଆସିଲା କ'ଣ ନା ସୃଜନଶୀଳ ଶିକ୍ଷାର୍ଥୀ କାହାକୁ କୁହାଯାଏ ବା ଯେଉଁ କ୍ରିଏଟିଭ୍ ଲର୍ଣ୍ଣର କିଏ? ନା ଯିଏ ନୂତନ ଧରଣ ମାନେ ଧାରଣା ବାହାର କରେ, ସିଏ ହିଁ କ୍ରିଏଟିଭ୍ ଲର୍ଣ୍ଣର ବା ସୃଜନଶୀଳ ଶିକ୍ଷାର୍ଥୀ। ତ ଏଇଟା ବି ଠିକ୍ ଅଛି, କେଇଟା? 13ଟା ଠିକ୍ ହେଇଗଲା। ତାପରେ ଆସିଲା କ'ଣ ନା ଯେଉଁ ମାନକ ବିଚ୍ୟୁତି କାହାର ଏକ ମାପ? ଏଇଟା ହେଉଛି ବିଚ୍ଛୁରଣର। ତ ଏଇଟା ବି ଠିକ୍ ଅଛି ମୋର, ସମୁଦାୟ 14ଟା ହେଲା। ତାପରେ ଆସିଲା କ'ଣ ନା ବୌଦ୍ଧିକ ବିକାଶ ସାମନ୍ତ ଅନୁସାରେ କୈଶୋର ଅବସ୍ଥାରେ କେଉଁ ପ୍ରକାର ବିକାଶ ହୋଇଥାଏ? ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ ଚିନ୍ତାଧାରା। ତ ଏଇଟା ବି ଠିକ୍ ଅଛି, ଏଇଟା ହେଲା 15ଟା ଠିକ୍ ହେଇଗଲା। ତାପରେ ଆସିଲା କୋଶ୍ଚିନ୍ଟା କ'ଣ? ନିମ୍ନୋକ୍ତ କେଉଁଟି ପରିବେଶର ପ୍ରଭାବକୁ ସୂଚିତ କରେ? ତ ତାର ଆନ୍ସରଟା ହେବ ଏ, ପାରିବାରିକ ପରିବେଶ। ତ ଏଇଟା ବି ଠିକ୍ ଅଛି, କେତେଟା? 16ଟା ଠିକ୍ ହେଇଗଲା। ତାପରେ 23 ନମ୍ବର କୋଶ୍ଚିନ୍ଟା ହେଲା କ'ଣ ନା ଜଣେ ଶିକ୍ଷକ ଲକ୍ଷ୍ୟ କଲେ ଯେ ଶିକ୍ଷାର୍ଥୀ ଯୁକ୍ତିଯୁକ୍ତ ପ୍ରହେଳିକା ସାଧନ କରିବାରେ ବହୁତ ଭଲ, କିନ୍ତୁ ସାମାଜିକ ସଂକେତ ବୁଝିବାରେ ଅସୁବିଧାର ସମ୍ମୁଖୀନ ହେଉଛି। ଏହା ବିକାଶର କେଉଁ ନୀତି? ତ ଏଇଟା ଆନ୍ସର ହେବ ବିକାଶ ବହୁମାତ୍ରିକ ଓ ଅନ୍ତଃ ବ୍ୟକ୍ତିଗତ। ତ ଏଇଟା ବି ମୋର ଠିକ୍ ଅଛି, ସମୁଦାୟ 17ଟାକୁ ଠିକ୍ ହେଇଗଲା, ମାନେ ଏଇ 23ଟା କୋଶ୍ଚିନ୍ ଭିତରେ। ତାପରେ 24 ନମ୍ବର କୋଶ୍ଚିନ୍ଟା ଦେଲା କ'ଣ ନା ଶ୍ରେଣୀ ଗୃହରେ ବ୍ୟକ୍ତିଗତ ପାର୍ଥକ୍ୟର ସମାଧାନ କରିବା ପାଇଁ ଜଣେ ଶିକ୍ଷକ କ'ଣ କରିବା ଉଚିତ? ତ ତାର ଆନ୍ସର ହେବ ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ବିଭେଦିତ ଶିକ୍ଷାଦାନ ବ୍ୟବହାର କରିବା। ତ ଏଇଟା ହେବ ତା'ର ଠିକ୍ ଆନ୍ସର୍। ତାପରେ କୋଶ୍ଚିନ୍ଟା ଆସିଲା, ତ ଏଇଟା ଯେଉଁ ଏ ଲେସ୍ ଦ୍ୟାନ୍ ବି ଏବଂ ବି ଲେସ୍ ଦ୍ୟାନ୍ ସି ହୁଏ, ତେବେ ଏ ଲେସ୍ ଦ୍ୟାନ୍ ସି ରୁ କେଉଁ ଜ୍ଞାନାତ୍ମକ ଦକ୍ଷତା ଜଣେ ଉଚ୍ଚ ପ୍ରାଥମିକ ସ୍ତରର ଛାତ୍ରଙ୍କୁ ବସ୍ତୁ ଗୁଡ଼ିକ ନ ଦେଖି ଏହାକୁ ବୁଝିବାରେ ସାହାଯ୍ୟ କରେ? ତ ଏଇଟା 1 ନମ୍ବର କୋଶ୍ଚିନ୍ ତାର ଆନ୍ସର୍ ହେବ ସଂରଚିତ ଅନୁମାନ। କିନ୍ତୁ ମୁଁ ଏଇଟା ଯେହେତୁ ସିଟା ଚଏସ୍ କରିଥିଲି, ତ ଏଇଟା ମୋର ଭୁଲ ଅଛି। ତାପରେ କୋଶ୍ଚିନ୍ଟା ଆସିବ କ'ଣ ନା, ନୋଆମ୍ ଚମ୍ସ୍କିଙ୍କ ଭାଷାରେ ବିକାଶ ତତ୍ତ୍ୱ ଅନୁସାରେ କେଉଁ ମାନସିକ ସଂରଚନା ଶିଶୁଠାରେ ଭାଷା ବିକାଶ ସାହାଯ୍ୟ କରେ? ତ ଏଇଟା ମୁଁ ପୁରା ଭଲସେ ପଢ଼ିଥିଲି ଯେ ଚମ୍ସ୍କିଙ୍କ ମତରେ ସବୁ ପିଲାଙ୍କ ଦେହରେ ଗୋଟେ ଭାଷା ଗ୍ରହଣକାରୀ ଯନ୍ତ୍ର ଲାଗିଛି, ଯେଉଁଟାକି ତାଙ୍କୁ ସହଜରେ ମନେ ରଖିବାରେ ସାହାଯ୍ୟ କରୁଛି। ମୁଁ ଯେହେତୁ ଓଡ଼ିଆଟା ପଢ଼ିଥିଲି, ଇଂଲିଶଟା ବି ଏତେଟା ଧ୍ୟାନ ଦେଇନଥିଲି, କିନ୍ତୁ ତାର ଇଂଲିଶଟା ହେବ LAD language, ଏଇ ଯେଉଁଟା ରହିଲା ଅପସନ୍ ସି LADଟା ହେବ। କିନ୍ତୁ ମୁଁ ଏଇ ଯେଉଁ ଭାଷା ଗ୍ରହଣକାରୀ ଯନ୍ତ୍ର ଆଉ ତନ୍ତ୍ର ଭିତରେ କନଫ୍ୟୁଜ୍ ହେଇଗଲି, କାରଣ ଏଠି ଲେଖିଛି ଭାଷା ଗ୍ରହଣ ତନ୍ତ୍ର, ଏଠି ଲେଖିଛି ଯାନ୍ତ୍ରିକ ଅନୁବନ୍ଧନ ବ୍ୟବସ୍ଥା। ତ ଏଇଟା ନୁହଁ, ମୁଁ ଯଦି ଟିକେ ଇଂଲିଶଟା ଟିକେ ମନେ ପକାଇ ଦେଇଥାନ୍ତି, ତାହେଲେ ଏଇଟା ମୋର ଠିକ୍ ହେଇଥାନ୍ତା। ଏଇଟା ମୋର ବହୁତ ମନ ଦୁଃଖ ଯେ ମୁଁ ଏଇଟା ପଢ଼ିଛି, ଜାଣିଛି, LADଟା ବି ଜାଣିଛି, କିନ୍ତୁ ମୋର ଠିକ୍ ଟାଇମ୍ରେ ମୁଁ ଏଇଟା ଧରିପାଇଲିନି। ତ ଛାଡ଼, ସେଇଟା ତ ଭୁଲ ହେଇଗଲା। ତାପରେ 27 ନମ୍ବର କୋଶ୍ଚିନ୍ଟା କ'ଣ ନା, କେଉଁ କାରକଟି ବଂଶାନୁକ୍ରମିକ ସବୁଠାରୁ ଭଲ ଭାବେ ପ୍ରତିନିଧିତ୍ୱ କରେ? ତ ଏଇଟା କୋଶ୍ଚିନ୍ ହେବ ଜେନେଟିକ୍ ଉତ୍ତରାଧିକାର। ତ ଏଇଟା ମୋର ଠିକ୍ ଅଛି। ଏହା ଭିତରେ କେତେଟା ଠିକ୍ ହେଇଗଲା ନା 18ଟା ଠିକ୍ ହେଲା। ତାପରେ 28 ନମ୍ବର କୋଶ୍ଚିନ୍ଟା ହେବ କ'ଣ ନା, କୈଶୋର ଅବସ୍ଥା ହେଉଛି ଅତ୍ୟଧିକ ଚାପ, ଉତ୍ତେଜନା, ଝଡ଼ ଓ ସଂଘର୍ଷର ସମୟ। ଏହି ପ୍ରସିଦ୍ଧ ବୃତ୍ତିଟି କିଏ କହିଥିଲେ? ତ ଏଇଟା ଆରଥରକ ବି ପରୀକ୍ଷାରେ ପଡ଼ିଥିଲା, କ'ଣ ନା ଜି ଷ୍ଟାଲିନ୍ ହଲ୍ କହିଥିଲେ। ତ ଏଇଟା ଠିକ୍ ହେଲା। କେତେଟା? 19ଟା ଠିକ୍ ହେଇଗଲା। ତାପରେ ଆସିଲା କ'ଣ, ପରିଣତ ଅବସ୍ଥା ଓ ବାଲ୍ୟାବସ୍ଥା ମଧ୍ୟରେ ଥିବା ବିକାଶ ସ୍ତରକୁ କ'ଣ କୁହାଯାଏ ନା କୈଶୋର ଅବସ୍ଥା କୁହାଯାଏ। ଏଇଟା ବି ଠିକ୍ ଅଛି। କେତେଟା? 20ଟା ହେଇଗଲା। ତାପରେ ଆସିଲା କ'ଣ ନା, ଯାନ୍ତ୍ରିକ ଅନୁବନ୍ଧନ ତତ୍ତ୍ୱର ପ୍ରବକ୍ତା କିଏ? ତ ତାର ଆନ୍ସର୍ କ'ଣ ହେବ? ତ ମୁଁ ଦୁଇଟା ଭିତରୁ କନଫ୍ୟୁଜ୍, କେଉଁଟା ମାରିଛି ମୁଁ ଜାଣିନି, କାରଣ ଦୁଇ ଜାଗାରେ ବିନ୍ଦୁ ଥୋଇଛି, ସେଥିପାଇଁ ମୁଁ ଏଇଟା ଛାଡ଼ି ଦେଇଛି। ତ ମୋର ମାନେ କରେକ୍ଟ ହିସାବ 20ଟା, ବାକି ଆଉ ଯେଉଁ ଦୁଇ ଚାରିଟା ଛାଡ଼ି ଦେଇଛି, କେଉଁଟା ମାରିଛି କ'ଣ କରିଛି ତାକୁ ମୁଁ ହିସାବକୁ ନେଇନି। ତ CDPରୁ ମୋର 30ଟାରୁ 20ଟା ପୁରା ଠିକ୍ ଅଛି। ବାକି ଯେଉଁ ଦୁଇ ତିନିଟା ସେଇଟା କ'ଣ ମାରିଛି ମନେ ନାହିଁ, ସେଇଟା ଯଦି ଆଡ଼୍ ହେଲା ସେଇଟାକୁ ଛାଡ଼, ମୁଁ ତାକୁ ହିସାବରେ ନେଇନି। ବାକି ଆମର 30ରୁ 20ଟା ଠିକ୍ ହେଇଗଲା। ତାପରେ ନେକ୍ସଟ ଆସନ୍ତୁ ଓଡ଼ିଆ ଦେଖିବା। ଓଡ଼ିଆରେ ଫାଷ୍ଟ ଆମର ଥିଲା ଗୋଟେ ମାନେ ଅନୁଚ୍ଛେଦ ପଢ଼ିକି ତାର ଆନ୍ସର୍ ଲେଖିବ। ତ 5ଟାରୁ 5ଟା ଯାକ ମୋର ଠିକ୍ ଅଛି, ତ ସେଇଟା ଆଉ କହିବାକୁ ପଡ଼ିବନି। ତ ଆପଣମାନେ ସମସ୍ତେ ତ ଅନୁଚ୍ଛେଦଟା ପଢ଼ିଥିବେ, ବାକି ଆନ୍ସର୍ ଗୁଡ଼ାକ କେଉଁଠି କ'ଣ ମୁଁ ଖାଲି ମାରିଦେଇଛି। ତ ଫାଷ୍ଟ 31 ନମ୍ବର ଯେଉଁ କୋଶ୍ଚିନ୍ଟା ଥିଲା, ତଥାପି କହିଦେଉଛି ଯେ କାହାକୁ ସୃଷ୍ଟିର ଅଭିଶପ୍ତ ଜୀବନ ବୋଲି କୁହାଯାଏ? ତ ଏଇଠି ତାର ଆନ୍ସର୍ ଅଛି ନା ନିରାଶ ପ୍ରାଣୀ ହିଁ ସୃଷ୍ଟିର ଅଭିଶପ୍ତ ଜୀବ ବୋଲି କୁହାଯାଇଛି। ତ ଏଇଟା ଠିକ୍ ହେଲା। ତାପରେ ସେକେଣ୍ଡ ଯେଉଁ ଆସିଲା, ଅନ୍ଧକାର ମଧ୍ୟରେ କିଏ ଆଲୋକ ଧରି ଗନ୍ତବ୍ୟ ପଥ ପରିଷ୍କାର କରନ୍ତି? ତ ଆର ଆନ୍ସର୍ ହେବ ଆଶା, କାରଣ 32 ନମ୍ବର ଏଇଠି ଦେଇଛି, ଘୋର ଅନ୍ଧକାର ମଧ୍ୟରେ ଜୀବନ ପ୍ରଦୀପ ଆଲୋକ ଧରି ଆଶା ଗନ୍ତବ୍ୟ ପଥ ପରିଷ୍କାର ବା ପ୍ରସ୍ଫୁଟିତ କରିଥାନ୍ତି। ତ ତାର ଆନ୍ସର୍ ହେବ ଆଶା। ତ ଦୁଇଟା ଠିକ୍ ହେଇଗଲା ଏଇଠି। ତେବେ 3 ନମ୍ବରଟା ହେଲା କ'ଣ ନା ଜାଗ୍ରତକୁ କାହାକୁ ଜାଗ୍ରତ କରିବା ଅଙ୍କୁଶ ନାହିଁ? ତ ଏଇଟା ହେଲା କେତେ 33 ନମ୍ବର କୋଶ୍ଚିନ୍। ତ ଏଇଠି ତାର ଆନ୍ସର୍ ଦେଇଛି ନା ଯାହାର ଅଭାବ ନାହିଁ ଏ ସଂସାର ପ୍ରକୃତ ଦରିଦ୍ର, କାରଣ ତାକୁ ଜାଗ୍ରତ କରିବାକୁ ପାଇଁ ଅଙ୍କୁଶ ନାହିଁ। ତ ଆନ୍ସର୍ ଏଇଠି ହେଲା ଯାହାର ଅଭାବ ନାହିଁ। ତ ହେଇଗଲା ଏଇଠି କେଇଟା? ଗୋଟେ, ଦୁଇଟା, ତିନିଟା ଠିକ୍ ହେଇଗଲା। ତାପରେ ତା 34 ନମ୍ବରଟା ଆସିଲା କ'ଣ ନା କାହାର ନିର୍ଦ୍ଦେଶରେ ଜୀବନରେ ଦୁଃଖ, ସୁଖ, ବିପଦ, ମୃତ୍ୟୁ ଆସେ? ତ ଏଇଟା ହେଲା 34 ନମ୍ବର ନା ଭାଗ୍ୟର ନିର୍ଦ୍ଦେଶରେ ଦୁଃଖ, ସୁଖ, ବିପଦ, ମୃତ୍ୟୁ ସବୁ ଆସେ। ତ ଏଇଟା ହେଲା ଆନ୍ସର୍। କେଇଟା? ଚାରିଟା ଠିକ୍ ହେଇଗଲା। ତାପରେ 5 ନମ୍ବରଟା କ'ଣ ଦେଲା ନା କିଏ ଧରା ସମ୍ପଦର ଅନ୍ତର୍ଭୁକ୍ତ? ତ ଏଇଠି ଦେଲା ନା ଅଭାବ, ଅନାଟନ, ଦୁଃଖ, ଦୁର୍ବିପାକ, ରୋଗ, ଶୋକ, ମୃତ୍ୟୁ ଏସବୁ ଧରାର ସମ୍ପଦ। ତ ଆମର ଏଇଠି ଦେଇଛି କ'ଣ ନା ଦୁଃଖ ଆଉ ଦୁର୍ବିପାକ। ତ ଏଇଟା ହେବ ଆନ୍ସର୍। 5ଟାକୁ 5ଟା ଯାକ ଠିକ୍ ହେଇଗଲା ଓଡ଼ିଆରେ। ଏଇଟା କ'ଣ ଅନୁଚ୍ଛେଦର। ତାପରେ କବିତା ଆସନ୍ତୁ ଦେଖିବା। ଏ କବିତା ଦେଇଛି, ତ ସେଥିରୁ 5ଟା କୋଶ୍ଚିନ୍ ଆସିଥିଲା, 5ଟାରୁ 4ଟା ଯାକ ଠିକ୍, 5ଟା ବି ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଗୋଟାକ 38 ନମ୍ବରଟା ଡିସ୍କସନ୍ କରିବା, ଆଗକୁ ଗଲେ ଜାଣିବେ। ତ ଆସନ୍ତୁ ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଥିଲା ନା ଭଗିନୀ ପିଠାପଣା କାହିଁକି ଖାଉନଥିବେ? ତ ଏଇ ଯେଉଁ କୋଶ୍ଚିନ୍ଟା ଥିଲା, ମାନେ ଭାଇ ଭଉଣୀ, ମାନେ ଭାଇକି ଅପେକ୍ଷା କରିଛି ଭଉଣୀ ଆଉ ଗୋଟେ ପୁଅକୁ ଅପେକ୍ଷା କରିଛି ମା, ତ ସେଇ କଥା, ଝଡ଼ ବର୍ଷା ରାତି, ସେଇ କଥା ବିଷୟରେ ଥିଲା। ତ ପିଠା କାହିଁକି ଖାଉନଥିଲେ? ଯେହେତୁ ଭାଇମାନେ ଘରକୁ ଫେରି ନଥିଲେ, ସେଇଥିପାଇଁ ଭଉଣୀମାନେ ପିଠା ଖାଉନଥିଲେ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଥିଲା, ଜାହାଜ କେଉଁଠି ଫାଟି ଯାଉଥିବ ବୋଲି କବିତାଂଶରେ କୁହାଯାଇଛି? ତ ଏଇଠି ଦେଇଛି ହୃଦ ସାଗରେ। ତ ଏଇଠି ବି କୋଶ୍ଚିନ୍ ଅପସନ୍ରେ ଥିଲା ହୃଦ ସାଗରେ, ତ ଏଇଟା ହେଇଗଲା ଆନ୍ସର୍। ତ ଦୁଇଟା ଠିକ୍ ହେଇଗଲା ମାନେ କବିତାରୁ। ଏଇ ଯେଉଁ ରଜନୀ କି କରାଳ କାହିଁକି କୁହାଯାଇଛି? ତ ମୁଁ ମାରିଛି ଝଡ଼ ବର୍ଷାର ତାଣ୍ଡବ ହେତୁ, କିନ୍ତୁ ସର୍ଚ୍ଚ ଯେଉଁ କରିଥିଲି ତ ସେଇଟାର ଅପସନ୍ ଥିଲା କ'ଣ, ଯେହେତୁ ମାନେ ରାତି ଅନ୍ଧକାରାଚ୍ଛନ୍ନ ହୋଇଥିଲା, ସେଥିପାଇଁ ମାନେ ରଜନୀ କରାଳ ଦେଖାଯାଉଥିଲା। କିନ୍ତୁ ଏଇ ଦୁଇଟା ଅପସନ୍ରୁ ମୁଁ କନଫ୍ୟୁଜ୍ ଅଛି ଆକ୍ଚୁଆଲି କେଉଁଟା ହେବ, ତ ସେଥିପାଇଁ ମୁଁ ଆକୁ କାଉଣ୍ଟିଂରେ ନେଇନି, ତା ଏଇଟାକୁ ଛାଡ଼ି ଦେଇଛି। ବାକି ଆଉ ଯେଉଁ 5ଟାରୁ 4ଟା ଠିକ୍ ଅଛି। ତ ଏଇଟା ଠିକ୍ କି ଭୁଲ ମୋତେ ଜଣା ନାହିଁ। ତ ରାତ୍ରିର ଝଡ଼ ବର୍ଷା ସମୟରେ ପିଲାମାନେ କ'ଣ କରୁଥିଲେ? ତ ଏଇଠି ତାର ଦେଇଛି ପିଲାମାନେ ଶୋଇ ପଡ଼ୁଥିଲେ। ତ ଏଇଟା ହେବ ତା ଆନ୍ସର୍। ତାପରେ ଏଇ 40 ନମ୍ବର କୋଶ୍ଚିନ୍ ଥିଲା କ'ଣ ନା, ଅପେକ୍ଷାରତ ମା ଭଉଣୀମାନେ ଥରକୁ ଥର ଚମକି ପଡ଼ୁଥିଲେ କାହିଁକି? ନା ଏଇ ଯେଉଁ ପବନ ଝଙ୍କାରେ ଶୁଣିଥିବ ଡାକ ତୁମର ହେଲା କାହାର? ମାନେ ଯେଉଁ ଡାକ ଶୁଭୁଥିଲା ପବନ ସୁ ସୁ ଶବ୍ଦରେ ପିଲାମାନେ ଡାକିଲା ପରି, ସେଇଥିପାଇଁ ମା ମାନେ ଆଉ ଭଉଣୀମାନେ ଚମକି ପଡ଼ୁଥିଲେ। ତ ସିଏ ଥିଲା 5ଟାରୁ 5ଟା ଠିକ୍। ତ ଇଏ 5ଟାରୁ ଏଇଟା ମୁଁ ଜାଣିନି, ବାକି ୟାକୁ ମିଶେଇନି। ଇଏ ହେଲା 4ଟା ଠିକ୍, 5 4 9ଟା ଠିକ୍ ହେଇଗଲା। ଓଡ଼ିଆରେ ଖାଲି ପ୍ରୋଜ୍ ଆଉ ମାନେ ଆମର ଯେଉଁ ଅନୁଚ୍ଛେଦ ଆଉ କବିତା ଦୁଇଟାରୁ, ମାନେ ଅନୁଚ୍ଛେଦ ମାନେ ଏଇ ଯେଉଁ ପ୍ୟାସେଜରୁ ଠିକ୍ ହେଇଗଲା 9ଟା। ତାପରେ ଆସିଲା ଓଡ଼ିଆ ପେଡ଼ାଗୋଜି। କ'ଣ ହେଲା ନା ଶିଶୁର ପଠନ କ୍ରମରେ କେଉଁଟି ପ୍ରଥମେ ଅବଲମ୍ବନୀୟ? ଅବଲମ୍ବନୀୟ କେଉଁଟା ନା ପ୍ରଥମେ ଶିଶୁ ଛବି ଦେଖିବ, ଛବି ଦେଖିଲେ ହିଁ ସେଇଟା ହେଉଛି ତା'ର ପ୍ରଥମ। ଏଇଟା ହେଲା ଠିକ୍। ଆମର କେଇଟା ହେଇଥିଲା? 9ଟା, ଏଇଟା ଏକ 10ଟା। ପ୍ୟାସେଜ୍ ସରିବା ପରେ କ'ଣ ଆସିଲା? ଆମ ଓଡ଼ିଆ ପେଡ଼ାଗୋଜି। ତ ଓଡ଼ିଆ ପେଡ଼ାଗୋଜିର ଫାଷ୍ଟ କୋଶ୍ଚିନ୍ ହେଲା କ'ଣ ନା ଶିଶୁର ପଠନ କ୍ରମରେ କେଉଁଟି ପ୍ରଥମେ ଅବଲମ୍ବନୀୟ? ତ ପ୍ରଥମେ ଶିଶୁ କ'ଣ କରେ ନା ଛବି ପଠନ କରେ। ତ ଏଇଟା ହେବ କୋଶ୍ଚିନ୍। କେଇଟା? 9ଟା ଠିକ୍ ହେଇଥିଲା, ଏଇଟା ଏକ 10ଟା ହେଲା। ତାପରେ ସିଏ କେଉଁ ପଦ୍ଧତି ଅନୁସାରେ ପିଲାମାନେ ଦିଆଯାଇଥିବା ଗୋଟିଏ ସରଳ ଶବ୍ଦ ଦେଖି ଦେଖି ମାନେ ଲେଖିବା ପାଇଁ କୁହାଯାଏ? ତ ସେଇଟା ହେଉଛି ଲିଖନ ପଦ୍ଧତି। ତ ମୁଁ ଏଇଟା ଅକ୍ଷର ଲିଖନ ଲେଖିଥିଲି, ତ ଏଇଟା ଭୁଲ ହେଇଗଲା। ତ କେଇଟା ଆମର 10ଟା ହେଲା। ତାପର କୋଶ୍ଚିନ୍ଟା କ'ଣ ଦେଇଛି? ଘର କାମ ପାଇଁ ବିଦେଶରେ ଥିବା ବାପାଙ୍କ ନିକଟକୁ ପତ୍ର ଲେଖିବା, ଏହା କେଉଁ ପ୍ରକାର? ଯେହେତୁ ଏଇଟା ଘରୋଇ କାର୍ଯ୍ୟ ପାଇଁ, ଏଇଟା ହେଉଛି ଅନୌପଚାରିକ। 10ଟା ହେଇଥିଲା, ତ ଏଇଟା ଗୋଟେ ଠିକ୍, 11ଟା ହେଲା। ତାପରେ ହେଲା କ'ଣ ନା ଭାରତର ଭାଷାଗତ ବୈଚିତ୍ର୍ୟ ଆମ ଭାଷା ଶିକ୍ଷଣ ପାଇଁ କ'ଣ ବୋଲି ଧରିବାକୁ ପଡ଼େ? ନା ସବଳତା। ହେଲା କେତେଟା? 11ଟା, ଏକ 12ଟା ଠିକ୍ ହେଇଗଲା। ତାପରେ ଦେଲା କ'ଣ ନା ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧ ଓ ପାର୍ଥକ୍ୟ ଜାଣିବା ପାଇଁ କେଉଁ ଦକ୍ଷତା? ସେଇଟା ହେଉଛି ବ୍ୟବହାରିକ ବ୍ୟାକରଣ। ଏଇଟା ବି ଠିକ୍ ଅଛି। ତାପରେ କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? ନା ଘାସର ଫୁଲ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ନୁହେଁ। ତ ସୁରେନ୍ଦ୍ର ଘାସର ଫୁଲ କାହାର? ଘାସର ଫୁଲ ହେଉଛି ଗୋପୀନାଥ ମହାନ୍ତିଙ୍କର। ତ ଏଇଟା ବି ଠିକ୍ ଅଛି। ତ ୟାକୁ ମିଶେଇ 14ଟା ହେଲା। ତାପରେ ନେକ୍ସଟ ପେଜ୍ ଆସନ୍ତୁ ଦେଖିବା। ତାପରେ ଦେଲା କେଉଁଟି ବିଶେଷଣ ପଦ? ତ ଏଇଟା ସବୁ ନାମବାଚକ ଅଛି। ମୂର୍ତ୍ତି, ଘୋଟକ, ନଦୀ ଏସବୁ ଗୋଟେ ନାମବାଚକ, କିନ୍ତୁ ମୂଢ଼ ହେଉଛି ଗୋଟେ ଗୁଣକୁ ବୁଝାଉଛି, ସେଥିପାଇଁ ଏଇଟା ହେଲା ବିଶେଷଣ ପଦ। କେତେଟା ଠିକ୍ ହେଲା? 14ଟା। ତାପରେ ନତୁବା କେଉଁ ମାନେ ପ୍ରତ୍ୟୟ ଅଟେ? ନତୁବା ହେଉଛି ହେତୁବୋଧକ, କିନ୍ତୁ ମୁଁ ସଂଯୋଜକ ମାରି ଦେଇଥିଲି, ସେଥିପାଇଁ ଏଇଟା ମୋର ଭୁଲ ଅଛି। ତାପରେ ହେଲା କ'ଣ ନା କେଉଁଟି ହସ୍ତାକ୍ଷର ଲିଖନ ପଦ୍ଧତି ଅନ୍ତର୍ଗତ ନୁହେଁ? ନା ବିପରୀତ ବୋଧ ଶବ୍ଦ ଓ ପ୍ରତିଶବ୍ଦକୁ ପୃଥକ କରିବା, ଏଇଟା ହେଲା ତା ଆନ୍ସର୍। ଏଇଟା ବି ମୁଁ ମାରିଛି, ଏଇଟା ଠିକ୍ ହେଲା। ତାପରେ 50 ନମ୍ବର କୋଶ୍ଚିନ୍ଟା କ'ଣ ଥିଲା ନା 50 ନମ୍ବର କୋଶ୍ଚିନ୍ଟା ଥିଲା ସାକ୍ଷାତକାର କେଉଁ ପ୍ରକାର ପରୀକ୍ଷଣ? ଏଇଟା ହେଉଛି ସମନ୍ୱୟ, ଯେଉଁଟା ହେଲା କ'ଣ ନା କୋଲାବରେଟିଭ୍ ଯେଉଁଟା ରହିଲା, ତ ସେଇଟା ହେଉଛି ସମନ୍ୱୟ। ତ ଏଇଟା ବି ଠିକ୍ ଅଛି। ତ ଏପଟଟା କହିଦେବା, ତାପରେ କାଲକୁଲେସନ୍ କରିବା କେତେଟା ହେଲା। ତାପରେ ଯଶ ହେଉଛି କେଉଁ ପ୍ରକାର? ଯଶ ହରାଇବା ଅର୍ଥ ହେଲା କ'ଣ ନା ତିନି ପାଞ୍ଜିରୁ ଯିବା, ଏଇଟା ବି ଠିକ୍ ଅଛି। ତାପରେ ଜୀବନ ମୂର୍ଚ୍ଛା ରୂଢ଼ିର ଅର୍ଥ ହେଲା କ'ଣ ନା ଆପ୍ରାଣ ଉଦ୍ୟମକୁ ଜୀବନ ମୂର୍ଚ୍ଛା ବୋଲି କୁହାଯାଏ। ତାପରେ ଆସିଲା କ'ଣ ନା ଅତ୍ୟୁକ୍ତି ଶବ୍ଦରେ ଅତି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ତ ଅତି ହେଲା ଆଧିକ୍ୟ ଅର୍ଥରେ ବ୍ୟବହାର କରାଯାଏ, କିନ୍ତୁ ମୁଁ ସୁନ୍ଦର ମାରିଦେଇଥିଲି, ସେଥିପାଇଁ ଏଇଟା ମୋର ଭୁଲ ଅଛି।
ତାପରେ ବୈଦ୍ୟ ଶବ୍ଦଟି କେଉଁ ପ୍ରକାର ପ୍ରତ୍ୟୟରୁ ନିଷ୍ପନ୍ନ ହୋଇଛି? ନା ଅପ୍ରତ୍ୟୟରୁ। ତ ଏଇଟା ବି ଠିକ୍ ଅଛି। ତାପରେ ଆସିଲା କ'ଣ ନା ସୂର୍ଯ୍ୟଟି, ସରି, କେଉଁଟି ସୂର୍ଯ୍ୟ ଶବ୍ଦର ଏକାର୍ଥ ବୋଧକ ନୁହେଁ? ତ ଏଇଟା ହେଲା ଦୀନବନ୍ଧୁ, କିନ୍ତୁ ମୁଁ ବିକର୍ତ୍ତନ ମାରିଥିଲି, ସେଥିପାଇଁ ଏଇଟା ଭୁଲ ଅଛି। ତାପରେ ଆସିଲା କ'ଣ, ପିଲାଟିର ଭାଷା ଶିକ୍ଷା କେଉଁଠାରେ ସମୃଦ୍ଧ ଓ ପରିମାର୍ଜିତ ହୋଇଥାଏ? ତ ବିଦ୍ୟାଳୟରେ। ଏଇଟା ମୋର ଠିକ୍ ଅଛି। ତାପରେ 57 ନମ୍ବର କୋଶ୍ଚିନ୍ଟା କ'ଣ ଥିଲା ନା ବ୍ୟାପକ ପଠନ ଲକ୍ଷଣ କ'ଣ? ବ୍ୟାପକ ହେଉଛି ସବୁବେଳେ ଆନନ୍ଦ ପ୍ରାପ୍ତି। ତାତ୍ତ୍ୱିକ ହେଉଛି କ'ଣ? ଯେଉଁ ଜ୍ଞାନ, ଯେଉଁ ବୋଧ ଜ୍ଞାନର ବିକାଶ, ସେଇଟା ହେଉଛି କ'ଣ? ସେଇଟା ହେଲା ତାତ୍ତ୍ୱିକ ପଠନ। କିନ୍ତୁ ଆମର ବ୍ୟାପକ ପଠନ ଦେଇଛି, ବ୍ୟାପକ ପଠନ ହେଉଛି ଆନନ୍ଦ ପ୍ରାପ୍ତି। ତ ଏଇଟା ଠିକ୍ ଅଛି। ତାପରେ ଆସିଲା କ'ଣ ନା ପରଜା ଉପନ୍ୟାସ ଲେଖକ କିଏ? ନା ପରଜା ହେଉଛି ଗୋପୀନାଥ ମହାନ୍ତିଙ୍କର। ତାପରେ ଆସିଲା କ'ଣ ନା କେଉଁଟି ଉତ୍ତଳ ଶବ୍ଦର ବିପରୀତ ଶବ୍ଦ? ନା ଉତ୍ତଳର ଅବତଳ ବିପରୀତ ଶବ୍ଦ। ତାପରେ ଆସିଲା କ'ଣ ନା କେଉଁ ପ୍ରକାର ପ୍ରଶ୍ନରେ ଅସଜଡ଼ା ଅକ୍ଷର ବା ଶବ୍ଦକୁ ସଜାଇ ଉପଯୁକ୍ତ ଶବ୍ଦ ବାକ୍ୟରେ ଲେଖିବାକୁ କୁହାଯାଇଥାଏ? ନା ପୁନଃ ସଜ୍ଜୀକରଣ। ତ ଏଇଟା ବି ଠିକ୍ ଅଛି। ତାପରେ ନେକ୍ସଟ କ'ଣ ଦେଲା? ତ ଇଏ ସରିଗଲା 30ଟା। ତ 30ଟାରୁ ମୋର ସମୁଦାୟ କେତେଟା ଠିକ୍ ହେଲା? 1, 2, 3, 4, 5, 6, 7, 8, ତ ଏପଟେ 9, 10, ତାପରେ 11, 12, 13, 14, 15, 16, ଏପଟେ ଆସିଲା 16, ତାପରେ ଏଇଟା ହଁ 16ଟା, ତାପରେ 17, 18, 19, 20, 21, 22, 23, 24, 25। ତ 25ଟା ଠିକ୍ ହେଲା। ଆଉ ସେ ଯେଉଁ ଅନୁଚ୍ଛେଦର ଗୋଟେ ମୁଁ ସେଇଟା କନଫ୍ୟୁଜ୍ରେ ଅଛି, ସେଇଟା କ'ଣ ହେବ ମୁଁ ଜାଣିନି, ତ ତାକୁ ଛାଡ଼ିଦିଅ। ଏଥିରେ ହେଲା 25ଟା, ତ ସେଠି ହେଇଥିଲା କେଇଟା? 20ଟା। 20, ଇଏ ହେଲା 25, ସମୁଦାୟ କେତେ ହେଲା? 45। ତାପରେ ନେକ୍ସଟ ଆସନ୍ତୁ ଇଂଲିଶ ଦେଖିବା। ସତ କହିବାକୁ ଗଲେ ମୁଁ ପରୀକ୍ଷାରେ ଇଂଲିଶଟାକୁ ହିଁ ସ୍କିପ୍ କରିଦେଇଥିଲି, ଯେହେତୁ ମୁଁ ସୋସିଆଲ୍ ଷ୍ଟଡ଼ିଜ୍ ତା ସହିତ ଓଡ଼ିଆ ଆଉ ସିଡିପିକୁ ବହୁତ ପ୍ରାୟୋରିଟି ଦେଇଥିଲି, ସେଥିପାଇଁ ମୋତେ ଇଂଲିଶକୁ ମାନେ ସ୍କିପ୍ କରିବାକୁ ପଡ଼ିଥିଲା। ମୁଁ ଇଂଲିଶକୁ କିଛି ଭଲସେ ପଢ଼ିନି, ବାସ୍ ଏମିତି ଏମିତି ନର୍ମାଲ୍ ଯାହା ଆସିଲା ଏମିତି ଗୋଟେ ଗୋଟେ କରିଦେଇଛି। ତ ଇଂଲିଶରେ ମୋର 10ଟା ଠିକ୍ ଅଛି। ତ ସମୁଦାୟ କେତେଟା ହେଲା? ସିଏ ହେଇଥିଲା ମିଶିକି 45ଟା, ଇଏ 10 ମିଶିକି 55 ହେଇଗଲା। ତ ଓଟିଇଟିର ମେନ୍ ପ୍ରାୟୋରିଟି ହେଉଛି ଆମର ସୋସିଆଲ୍ ଷ୍ଟଡ଼ିଜ୍ ଆଉ ଓଡ଼ିଆ ଆଉ ସିଡିପି। ଆପଣମାନେ ଯଦି ବି କ୍ୱାଲିଫାଇ କରିବାକୁ ଚାହୁଁଛନ୍ତି ତ ଇଂଲିଶକୁ ପଢ଼ନ୍ତୁ, କିନ୍ତୁ ପ୍ରାୟୋରିଟି ଏଇ ତିନିଟାକୁ ଦିଅନ୍ତୁ, କାହିଁକିନା ସୋସିଆଲ୍ ଷ୍ଟଡ଼ିଜ୍ରେ ଆମର ମାର୍କ ଉଠିବ, ସିଡିପିରେ ମାର୍କ ଉଠିବ ଆଉ ଓଡ଼ିଆରେ ମାର୍କ ଉଠିବ। ଇଂଲିଶଟା ବି ମାର୍କ ଉଠେଇବ ଯଦି ଆପଣ ତାକୁ ଅଳ୍ପ ସମୟ ଭିତରେ କଭର୍ କରିପାରୁଛନ୍ତି ତ ଭଲ କଥା। ଯେହେତୁ ମୁଁ ଦେଢ଼ ମାସ ଭିତରେ ନୋଟ୍ ଲେଖିକି ପଢ଼ିଲି, ସେଥିପାଇଁ ମୋତେ ଇଂଲିଶ ପାଇଁ ଟୋଟାଲି ବି ସମୟ ହେଲାନି। ସେଥିପାଇଁ ମୁଁ ଏ ତିନିଟାକୁ ପ୍ରାୟୋରିଟି ଦେଲି, ଇଂଲିଶକୁ ସ୍କିପ୍ କଲି। ଯାହା ହଉ ଇଂଲିଶରେ 10 ଅଛି, ମୁଁ କିଛି ବି ମନ ଦୁଃଖ ନାହିଁ ମୋର, କାହିଁକିନା ମୁଁ ତାକୁ ଟାଇମ୍ ହିଁ ଦେଇନି। ଯେତିକି ରହିଲା ସେତିକିରେ ମୁଁ ଖୁସି ଅଛି। ତାପରେ ମେନ୍ ଆସନ୍ତୁ ଆମର ସୋସିଆଲ୍ ଷ୍ଟଡ଼ିଜ୍ ଦେଖିବା। ଯଦି ମୁଁ ଇଂଲିଶ ପଢ଼ିଥାନ୍ତି ତାହେଲେ ମୋର ଇଂଲିଶରେ ନିହାତି ଆଉ ଅଧିକା ମାର୍କ ରହିଥାନ୍ତା। ମୁଁ ଇଂଲିଶକୁ ଟୋଟାଲି ପଢ଼ିନି, ସତ କଥା। ତାପରେ ଆସିଲା କ'ଣ ସାମାଜିକ ପାଠ କ'ଣ? ଫାଷ୍ଟ କୋଶ୍ଚିନ୍ଟା ଦେଇଥିଲା କ'ଣ ନା କୁତୁବ ମିନାରର ନିର୍ମାଣ କାର୍ଯ୍ୟ କିଏ ସମ୍ପୂର୍ଣ୍ଣ କରିଥିଲେ? ନା ଇଲତୁତମିଶ ସମ୍ପୂର୍ଣ୍ଣ କରିଥିଲେ। ତାପର କୋଶ୍ଚିନ୍ଟା କ'ଣ? ଏଇଟା ଠିକ୍ ଅଛି। ତ ସୋସିଆଲ୍ ଷ୍ଟଡ଼ିଜ୍ର କାଉଣ୍ଟିଂ ଷ୍ଟାର୍ଟ କରନ୍ତୁ। ତ ଏଇଟା ହେଲା ଏକ, ଫାଷ୍ଟଟା ଠିକ୍ ଅଛି। ତାପରେ ସେକେଣ୍ଡ ଥିଲା ତୁଗଲକ ବଂଶର ସ୍ଥାପକ କିଏ ଥିଲେ? ତ ଏଇଟା ମୋର ଭୁଲ ହେଇଯାଇଛି, ଯେହେତୁ ମୁଁ ମହମ୍ମଦ ବିନ୍ ତୁଗଲକ ମାରିଦେଇଥିଲି, ତ ଏଇଟା ହେବନି, କିନ୍ତୁ ଆନ୍ସର୍ ହେବ ଗିୟାସୁଦ୍ଦିନ ତୁଗଲକ ହେବ ତାର ଆନ୍ସର୍। ତ ଏଇଟା ମୋର ଭୁଲ ଅଛି। ତାପରେ ଆସିଲା ଖାରବେଳଙ୍କ ସଫଳତା କେଉଁ ଲିପିରେ ଲିପିବଦ୍ଧ ହୋଇଛି? ଖାରବେଳଙ୍କର ବ୍ରାହ୍ମୀ ଲିପିରେ ଲିପିବଦ୍ଧ ହୋଇଛି। ତାପରେ ଆସିଲା କ'ଣ ନା ଭାରତକୁ ସମ୍ବିଧାନରେ କେମିତି ବର୍ଣ୍ଣନା କରାଯାଇଛି? ନା ରାଜ୍ୟମାନଙ୍କର ସଂଘ ବା ୟୁନିୟନ୍ ଅଫ୍ ଷ୍ଟେଟ୍ ଭାବରେ ବର୍ଣ୍ଣନା କରାଯାଇଛି। ତ ଏଇ ଯେଉଁ ଏଠି ମୋର କେଇଟା ଠିକ୍ ହେଲା? ଗୋଟେ, ଦୁଇଟା, ତିନିଟା। ତ ଆରମ୍ଭ କରନ୍ତୁ ସୋସିଆଲ୍ ଷ୍ଟଡ଼ିଜ୍ର ଫାଷ୍ଟରୁ ତିନିଟା ଠିକ୍ ହେଲା। ତାପରେ ନେକ୍ସଟ ପେଜ୍ ଆସନ୍ତୁ ଦେଖିବା। ତାପରେ ହେଲା କ'ଣ ନା ଭାରତୀୟ ସମ୍ବିଧାନର ରାଷ୍ଟ୍ରନୀତି ନିର୍ଦ୍ଦେଶମୂଳକ ସିଦ୍ଧାନ୍ତ କେଉଁ ଦେଶରୁ ଗ୍ରହଣ କରାଯାଇଥିଲା? ନା ଆୟାରଲ୍ୟାଣ୍ଡରୁ। ତ ଏଇଟା ଠିକ୍ ଅଛି, ତିନିଟା ହେଇଥିଲା, ଆକୁ ମିଶେଇ ଚାରିଟା ହେଲା। ତାପରେ ଦେଲା କ'ଣ ନା ଶିକ୍ଷାର ଅଧିକାର କେଉଁ ପ୍ରକାର ଅଧିକାର ଅଟେ? ନା ନାଗରିକ ଅଧିକାର ଅଟେ। ଏଇଟା ଠିକ୍ ଅଛି, କେଇଟା? ପାଞ୍ଚଟା ଠିକ୍ ହେଲା। ତାପରେ ହେଲା କ'ଣ, ଭାରତରେ କେନ୍ଦ୍ର ସରକାରଙ୍କ ସମ୍ବିଧାନ ମୁଖ୍ୟ କିଏ? ନା ରାଷ୍ଟ୍ରପତି। ତ ଏଇଟା ବି ଠିକ୍ ହେଲା। ତ କେତେଟା ହେଲା ଆପଣମାନେ ଗଣୁଥିବେ। ତାପରେ ଆସିଲା କ'ଣ ନା କେନ୍ଦ୍ର ତାଲିକା ଆଉ ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକା ସମ୍ବିଧାନର କେଉଁ ଭାଗରେ ଲିପି ମାନେ ଉଲ୍ଲେଖ କରାଯାଇଛି? ତ ଏଇଟା ହେଲା ସପ୍ତମ ଅନୁଚ୍ଛେଦରେ। ତ ମୁଁ ଯେହେତୁ ତୃତୀୟ ଭାଗ ଲେଖିଦେଇଥିଲି, ମାରିଥିଲି, ତ ଏଇଟା ମୋର ଭୁଲ ଅଛି।
ତାପରେ ଆସିଲା କ'ଣ ନା ପଞ୍ଚାୟତ ରାଜ ମାନେ ସଂସ୍ଥାମାନଙ୍କୁ ସାମ୍ବିଧାନିକ ମାନ୍ୟତା କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ଦିଆଯାଇଛି? ତ ଆର ଆନ୍ସର୍ ହେବ 73ତମ, କିନ୍ତୁ ମୁଁ 44ତମ ମାରିଥିଲି, ତ ଏଇଟା ମୋର ଭୁଲ ଅଛି। ତ ଏତିକି ଭିତରେ କେଇଟା ଠିକ୍ ହେଲା? ତ ୟାର ଭିତରେ ଛଅଟା ଠିକ୍ ହେଲା। ତାପରେ ନେକ୍ସଟ ଆସନ୍ତୁ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଠି ରାଜନୈତିକ ଦଳର କାର୍ଯ୍ୟ ନୁହେଁ? ତ ଯେଉଁ ରାଜନୈତିକ ଦଳ, ସେ ଯେଉଁଟା ହେଲା ନ୍ୟାୟାଳୟ ମାଧ୍ୟମରେ ଆଇନ ତିଆରି କରିବା। ତ ରାଜନୈତିକ ଦଳର ଏଇଟା କେବେ ବି କାମ ନୁହଁ। ରାଜନୈତିକ ହେଲା ନିର୍ବାଚନ ପ୍ରତିଯୋଗିତା କରିବା, ତା ସହିତ ସରକାର ଗଠନ କରିବା ସାହାଯ୍ୟ କରିବା, ଜନମତ ସୃଷ୍ଟି କରିବା, କିନ୍ତୁ ସେ ଆଇନ ତିଆରି କରିପାରିବେନି। ତ ଏଇଟା ହେଲା ଆନ୍ସର୍। ତ ଏଇଟା ବି ମୋର ଠିକ୍ ଅଛି। ତ ସେପଟେ ହେଇଥିଲା ଛଅଟା, ତ ଏଇଟା 7ଟା। ତାପରେ ଆସିଲା କ'ଣ ନା ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁ ବୈଶିଷ୍ଟ୍ୟ ଉଭୟ ରାଜନୈତିକ ଦଳ ଏବଂ ଚାପ ଗୋଷ୍ଠୀ ମଧ୍ୟରେ ସାଧାରଣ ଅଟେ? ତ ଦୁହେଁ ସାର୍ବଜନୀନ ନୀତିରେ ପ୍ରଭାବିତ ମାନେ ପକାଇବାକୁ ଚେଷ୍ଟା କରନ୍ତି। ତ ଏଇଟା ବି ମୋର ଠିକ୍ ଅଛି। ତ ଏଇଟା ହେଲା 8ଟା। ତାପରେ ଦେଲା କ'ଣ ନା ଭାରତର ସ୍ୱାଧୀନତା ସଂଗ୍ରାମର ଧାରାବାହିକତାକୁ ବୁଝିବା ପାଇଁ ନିମ୍ନୋକ୍ତ କେଉଁ ଶିକ୍ଷଣ ଉପକରଣ ସବୁଠାରୁ ଅଧିକ ଉପଯୋଗୀ? ତ ତାର ଆନ୍ସର୍ ହେବ ଭାବ ବିନିମୟ ଭିତ୍ତିକ ସମୟରେଖା ସାରଣୀ। କିନ୍ତୁ ମୁଁ ଯେହେତୁ ଭାରତର ତଥ୍ୟଭିତ୍ତିକ ମାନଚିତ୍ର ମାରିଥିଲି, ତ ଏଇଟା ମୋର ଭୁଲ ଅଛି ବୋଲି ମୁଁ ଭାବୁଛି, କିନ୍ତୁ ମୁଁ କନଫର୍ମ ନୁହଁ, ତ ଏଇଟା ମୁଁ କାଉଣ୍ଟିଂ କରିନି। ତାପର କୋଶ୍ଚିନ୍ଟା ଆସିଲା କ'ଣ ନା ଇତିହାସରେ ପ୍ରକଳ୍ପ ପଦ୍ଧତି କାହା ଦ୍ୱାରା ଲୋକପ୍ରିୟ ହୋଇଥିଲା? ନା ଜନ୍ ଡିୱେଙ୍କ ଦ୍ୱାରା ଲୋକପ୍ରିୟ ହୋଇଥିଲା। ତ ଏତିକି ଭିତରୁ କେଇଟା ଠିକ୍ ହେଲା? ନଅଟା ଠିକ୍ ହେଇଗଲା। ତାପରେ ନେକ୍ସଟ ପେଜ୍ ଆସନ୍ତୁ ଦେଖିବା। ତାପରେ କୋଶ୍ଚିନ୍ଟା ହେଲା କ'ଣ ନା ଐତିହାସିକ ସ୍ମାରକୀକୁ କ୍ଷେତ୍ର ଭ୍ରମଣ କରିବା ସାଧାରଣତଃ କେଉଁ ପ୍ରକାର ଶିକ୍ଷାକୁ ପ୍ରୋତ୍ସାହିତ କରେ? ତ ତାର ଆନ୍ସର୍ ହେବ ମାନେ ଅନୁଭୂତିମୂଳକ ଶିକ୍ଷା, ଯେହେତୁ ସେମାନେ ମାନେ କ୍ଷେତ୍ର ଭ୍ରମଣ କରନ୍ତି। ତ ଏଇଟା ମୋର ଠିକ୍ ଅଛି, ନଅଟା ଠିକ୍ ହେଇଥିଲା, ତ ଆକୁ ମିଶାଇ 10ଟା ହେଲା। ତାପରେ ହେଲା କ'ଣ ନା ଇତିହାସର ଶିକ୍ଷାରେ ବ୍ଲୁମଙ୍କ ଟାକ୍ସୋନୋମି ସାଧାରଣତଃ କି ସାହାଯ୍ୟ କରେ? ନା ଶିକ୍ଷଣ ଉଦ୍ଦେଶ୍ୟ ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ତ ଏଇଟା ମୋର ଠିକ୍ ଅଛି। ତ 11ଟା ହେଲା। ତାପରେ ହେଲା କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁ କୌଶଳଟି ଇତିହାସ ଶିକ୍ଷଣରେ ସର୍ବାଧିକ ମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ? ନା ଐତିହାସିକ ଅନୁସନ୍ଧାନ। ତ ଏଇଟା ମୋର ଠିକ୍ ଅଛି। ତ କେଇଟା ହେଲା? 12ଟା ହେଲା। ତାପରେ କୋଶ୍ଚିନ୍ଟା ହେଲା କ'ଣ ନା ରାଜନୈତିକ ବିଜ୍ଞାନ ଶିକ୍ଷା ସାଧାରଣତଃ କେଉଁ ଦିଗକୁ ପ୍ରୋତ୍ସାହିତ କରିବା ଉଚିତ? ତ ତା ଆନ୍ସର୍ ହେବ ସମାଲୋଚନାତ୍ମକ ଚିନ୍ତନ ଏବଂ ତର୍କ ବିତର୍କ। ତ ଏଇଟା ବି ମୁଁ ଚଏସ୍ କରିଥିଲି ଅପସନ୍, ତ ଏଇଟା ମୋର ଠିକ୍ ହେଲା। କେତେଟା? 13ଟା ହେଇଗଲା। ତାପରେ ନେକ୍ସଟ ପେଜ୍ ଆସନ୍ତୁ ଦେଖିବା। ତାପରେ କୋଶ୍ଚିନ୍ଟା ହେଲା କ'ଣ ନା କେଉଁ ପଦ୍ଧତି ଛାତ୍ରଛାତ୍ରୀଙ୍କର ଶ୍ରେଣୀଗୃହ ଆଲୋଚନାର ସକ୍ରିୟ ଭାଗିଦାରୀକୁ ଗୁରୁତ୍ୱ ଦେଇଥାଏ? ତ ଆଲୋଚନା ପଦ୍ଧତି। ଏଇଟା ମୋର ଠିକ୍ ଅଛି। ଆକୁ ମିଶାଇକି 14ଟା ହେଲା। ତାପରେ ଦେଇଛି କ'ଣ ନା ଶ୍ରେଣୀଗୃହରେ ନମୁନା ସଂସଦ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ କିପରି ସାହାଯ୍ୟ କରେ? ନା ଗଣତାନ୍ତ୍ରିକ ପ୍ରକ୍ରିୟା ଅନୁଭବ କରିବାରେ। ତ ଏଇଟା ହେଲା କେତେ? ଏଇଟା ଆକୁ ମିଶାଇକି 15 ହେଲା। ତାପରେ କୋଶ୍ଚିନ୍ଟା ହେଲା କ'ଣ ନା ରାଜନୈତିକ ବିଜ୍ଞାନ ଗଠନମୂଳକ ମୂଲ୍ୟାୟନ କିପରି ସାହାଯ୍ୟ କରେ? ନା ଶିକ୍ଷଣରେ ସୁଧାର ଆଣିବା ପାଇଁ। କେତେଟା? 16ଟା ହେଲା। ତାପରେ ଆସିଲା କ'ଣ, ଦିଲ୍ଲୀରେ ସୁଲତାନୀ ଶାସନର ବ୍ୟବସ୍ଥାପକ କିଏ ଥିଲେ? ନା କୁତବୁଦ୍ଦିନ ଆଇବାକ। ତ ଏଇଟା ବି ମୋର ଠିକ୍ ଅଛି। କେଇଟା? 17ଟା ହେଲା। ତ ଯେଉଁଟା ସବୁ ରେଡ଼୍ ସାଙ୍ଗରେ ବ୍ଲୁ ମରା ହେଇଛି, ଡବଲ୍ ଠିକ୍ ଅଛି, ତ ସେଇଟା ଠିକ୍ ଅଛି। ତ ଯେଉଁଠି ରେଡ଼୍ଟା ଅଲଗା ଜାଗା ମରା ହେଇଛି, ତ ସେଇଟା ମୋର ଭୁଲ ଅଛି। ତ ଏଇଟା ଆକୁ ମିଶାଇ 16ଟା ହେଲା। ତାପରେ ନେକ୍ସଟ ପେଜ୍ ଆସନ୍ତୁ ଦେଖିବା। ତାପରେ ଦେଲା ଦିନି ଇଲାଇ କେଉଁ ଶାସକଙ୍କ ଦ୍ୱାରା ରଚନା କରାଯାଇଥିଲା? ନା ଦିନି ଇଲାଇ ଆକବରଙ୍କ ଦ୍ୱାରା ରଚନା କରାଯାଇଥିଲା। ତାପରେ ଆସିଲା କ'ଣ, ଏଇଟା ବି ମୋର ଠିକ୍ ଅଛି। ଭାରତରେ ଇଂରାଜୀ ଶିକ୍ଷା କାହା ଦ୍ୱାରା ପ୍ରୋତ୍ସାହିତ ହୋଇଥିଲା? ତ ଇଂରାଜୀ ଶିକ୍ଷା ଲର୍ଡ଼ ମେକେଲଙ୍କ ଦ୍ୱାରା ହୋଇଥିଲା, କିନ୍ତୁ ମୁଁ ଯେହେତୁ ୱାରେନ୍ ହେଷ୍ଟିଙ୍ଗସ୍ ମାରିଥିଲି, ତ ଏଇଟା ମୋର ଭୁଲ ଅଛି। ତାପରେ ଆସିଲା କ'ଣ ନା ଶ୍ରୀ ଚୈତନ୍ୟ କେଉଁ ରାଜାଙ୍କ ଶାସନ କାଳରେ ପୁରୀ ଭ୍ରମଣ କରିଥିଲେ? ତ ତାର ଆନ୍ସର୍ ହେବ ପ୍ରତାପ ରୁଦ୍ରଦେବ। ଯେହେତୁ ମୁଁ ମୁକୁନ୍ଦ ଦେବ ଅପସନ୍ ଚଏସ୍ କରିଥିଲି, ତ ଏଇଟା ମୋର ଭୁଲ ଅଛି। ତାପରେ ଆସିଲା କ'ଣ, କେବେ ହଳଦୀଘାଟ ଯୁଦ୍ଧ ହୋଇଥିଲା? ନା 1756 ମସିହାରେ ହଳଦୀଘାଟ ଯୁଦ୍ଧ ହୋଇଥିଲା। ତ ଏଇଟା ମୋର ଠିକ୍ ଅଛି। ତାପରେ ଆସିଲା କ'ଣ, 1857 ମସିହାରେ ବିଦ୍ରୋହ କେଉଁଠାରୁ ଆରମ୍ଭ ହୋଇଥିଲା? ନା ମିରଟ ଠାରୁ ଆରମ୍ଭ ହୋଇଥିଲା। କ'ଣ 1857 ମିରଟ ଠାରୁ ହିଁ ଆରମ୍ଭ ହୋଇଥିଲା। ତ ଏଇଟା ବି ମୋର ଠିକ୍ ଅଛି। ତ ଆକୁ ମିଶାଇ କେତେଟା ହେଲା? ତ ଆକୁ ମିଶାଇ 20ଟା ହେଲା। ତ ଚାଲନ୍ତୁ ନେକ୍ସଟ ପେଜ୍ ଦେଖିବା। ତାପରେ ଦେଲା କ'ଣ ନା ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ତ ଆନ୍ସର୍ ହେବ ମାନେ ଡବ୍ଲ୍ୟୁ ସି ବାନାର୍ଜୀ। ନା, ମୁଁ ଜାଣିଛି ଡବ୍ଲ୍ୟୁ ସି ବାନାର୍ଜୀ, କିନ୍ତୁ ମୁଁ ଏ ଯେଉଁ ଓଡ଼ିଆଟାକୁ ପଢ଼ିଲି ତ ମୁଁ ଏଇଟାକୁ ଏତେ ଆଉ ମାନେ ଧରି ପାଇଲିନି ଡବ୍ଲ୍ୟୁ ସି ବାନାର୍ଜୀ, କିନ୍ତୁ ମୁଁ ଦାଦାଭାଇ ନାରୋଜୀ ଅପସନ୍ଟା ବାଛିଥିଲି, ସେଥିପାଇଁ ଏଇଟା ମୋର ଭୁଲ ଅଛି। ତାପରେ କୋଶ୍ଚିନ୍ଟା ହେଲା କ'ଣ ନା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ୟୁରୋପୀୟ ଜାତୀୟତାବାଦୀମାନଙ୍କର ପ୍ରଧାନ ଲକ୍ଷ୍ୟ ଥିଲା? ନା ଜାତୀୟ ରାଜ୍ୟ ଗଠନ କରିବା। ତ ଏଇଟା ବି ମୋର ଠିକ୍ ଅଛି। ତ ହେଲା କେତେ ହେଇଥିଲା? 20ଟା, ଆକୁ ମିଶେଇକି ହେଲା 21ଟା। ତାପରେ ହେଲା କ'ଣ ନା, ଭାରତୀୟ ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ କ'ଣ ଘୋଷଣା ହୋଇଥିଲା? ନା ପୂର୍ଣ୍ଣ ସ୍ୱରାଜ। ତ ଏଇଟା ହେଲା 22ଟା। ତାପରେ ଆସିଲା କ'ଣ ନା, ଅସହଯୋଗ ଆନ୍ଦୋଳନକୁ କାହିଁକି ବାତିଲ କରାଯାଇଥିଲା? ଯେହେତୁ ଚୌରି ଚୌରା ଘଟଣା ହୋଇଥିଲା, ସେଥିପାଇଁ ତାକୁ ବାତିଲ କରାଯାଇଥିଲା। ସମୁଦାୟ 23ଟା ହେଲା। ତାପରେ ଚାଲନ୍ତୁ ନେକ୍ସଟ ପେଜ୍ ଦେଖିବା। ତାପରେ ଦେଲା ଯେ କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ କେଉଁ ଅଞ୍ଚଳ ରହିଛି? ଏଇଟା ପୂର୍ବ ବର୍ଷ ବି ପଚାରିଥିଲା, ମୁଁ ପଢ଼ିଥିଲି। ତ ଏଇଟା ହେଉଛି ଗ୍ରୀଷ୍ମମଣ୍ଡଳ। କେତେଟା? 24ଟା। ଏଇଟା ଆଗେ 25ଟା ହେଲା। ତାପରେ ଆସିଲା କ'ଣ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାନଦୀର ଏକ ଉପନଦୀ? ତ ଏଇଟା ଆନ୍ସର୍ ହେବ ଇ ବି, କିନ୍ତୁ ମୁଁ ଯେହେତୁ ଦେବୀ ମାରିଥିଲି ତ ଏଇଟା ମୋର ଭୁଲ ଅଛି। ତାପରେ ଆସିଲା କ'ଣ, କେଉଁ ଭୂମି ରୂପଟି ଏକ ପ୍ରସ୍ତର ସମତଳ ଅଞ୍ଚଳ ଯାହା ନିଜ ଆଖପାଖ ଅଞ୍ଚଳଠାରୁ ବହୁ ଉଚ୍ଚରେ ଅବସ୍ଥିତ? ତ ତାର ଆନ୍ସର୍ ହେବ ମାଳଭୂମି। ତ ଏଇଟା ହେଲା କ'ଣ, କେତେ? 25ଟା, ଏଇଟା ଆଗେ 26ଟା ହେଲା। ତାପରେ ଆନ୍ସର୍ ହେଲା କ'ଣ, କୋଶ୍ଚିନ୍ଟା କ'ଣ ନା, କେଉଁଟି ଏକ ଋତୁକାଳୀନ ନଦୀ? ତ ତାର ଆନ୍ସର୍ ହେବ ଚମ୍ବଲ, କିନ୍ତୁ ମୁଁ ଯେହେତୁ ରବି ମାରିଥିଲି ଏଇଟା ମୋର।
ତାପର କୋଶ୍ଚିନ୍ଟା ଥିଲା କ'ଣ ନା, ନିମ୍ନୋକ୍ତ ଯୋଜନା ଗୁଡ଼ିକ ମଧ୍ୟରୁ କେଉଁଠାରେ କୌଣସି ମାନବୀୟ କାର୍ଯ୍ୟକଳାପ ପାଇଁ ଅନୁମତି ନଥାଏ? ତ ତାର ଆନ୍ସର୍ ହେବ କ'ଣ ନା କେନ୍ଦ୍ରୀୟ ଜୋନ୍। କି ମୁଁ ଯେହେତୁ ବରଫ ଜୋନ୍, ସରି, ବଫର ଜୋନ୍ ମାରିଦେଇଥିଲି, ତ ଏଇଟା ମୋର ଭୁଲ ଅଛି। ତାପର କୋଶ୍ଚିନ୍ଟା ଆସିଲା କ'ଣ ନା, ବକ୍ସାଇଟ୍ ଉତ୍ପାଦନରେ ଓଡ଼ିଶାର କେଉଁ ଜିଲ୍ଲା ଭାରତର ପ୍ରଥମ ସ୍ଥାନ ଅଧିକାର କରିଛି? ତ ତାର ଆନ୍ସର୍ ହେବ କୋରାପୁଟ। ଯେହେତୁ ମୁଁ ମୟୂରଭଞ୍ଜ ମାରିଥିଲି, ଏଇଟା ମୋର ଭୁଲ ଅଛି। ତାପରେ ଆସିଲା କ'ଣ ନା, କେଉଁ ଶିଳ୍ପ ହୀରାକୁଦ ଶିଳ୍ପ ସଂକୁଳ ସହ ସମ୍ପର୍କିତ? ତ ଏଇଟା ଆନ୍ସର୍ ହେବ ଆଲୁମିନିୟମ। ଯେହେତୁ ମୁଁ ଫେରୋକ୍ରୋମ୍ ମାରିଥିଲି, ଏଇଟା ମୋର ଭୁଲ ଅଛି। ତାପରେ ଆସିଲା କ'ଣ ନା, ବାରିମଣ୍ଡଳରେ ଥିବା ଜଳର କେତେ ପ୍ରତିଶତ ସମୁଦ୍ର ଓ ମହାସାଗରର ଲବଣାକ୍ତ ଜଳ ଭାବରେ ଅଛି? ତ ଏଇଟା 97%। ଯେହେତୁ ମୁଁ 71 ମାରିଥିଲି, ଏଇଟା ମୋର ଭୁଲ ଅଛି। ତାପରେ ଆସିଲା କ'ଣ ନା, ଓଡ଼ିଶାର କେଉଁ ପ୍ରକାର ଅରଣ୍ୟ ସର୍ବାଧିକ ଅଞ୍ଚଳ ଦେଖାଯାଏ? ନା କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଏଇଟା ମୋର ଠିକ୍ ଅଛି। ତ ଆମେ ଲାଷ୍ଟକୁ କାଉଣ୍ଟିଂ କରିବା ଯେ ସମୁଦାୟ କେତେଟା ହେଲା ବୋଲି। ତାପରେ ଦେଲା କ'ଣ ନା, ଭୂମିକମ୍ପ ତରଙ୍ଗ ରେକର୍ଡ଼ କରିବା ପାଇଁ ବ୍ୟବହୃତ ଯନ୍ତ୍ରର ନାମ କ'ଣ? ନା ସିସ୍ମୋଗ୍ରାଫ। ଏଇଟା ମୋର ଠିକ୍ ଅଛି। ତାପରେ ଆସିଲା କ'ଣ, ଯେତେବେଳେ ଶିକ୍ଷାର୍ଥୀମାନଙ୍କୁ ଏକ ମାନଚିତ୍ରରେ ଦାକ୍ଷିଣାତ୍ୟ ମାଳଭୂମି ଚିହ୍ନଟ କରିବାକୁ କୁହାଯାଏ, ସେତେବେଳେ କେଉଁ ଦକ୍ଷତା ଭିତ୍ତିକ ଉଦ୍ଦେଶ୍ୟକୁ ଲକ୍ଷ୍ୟ କରିଥାଏ? ନା ମାନଚିତ୍ର ଅଧ୍ୟୟନ ଦକ୍ଷତା। ଏଇଟା ବି ମୋର ଠିକ୍ ଅଛି। ତାପରେ ଦେଲା କ'ଣ ନା, ଉଚ୍ଚ ପ୍ରାଥମିକ ସ୍ତରରେ ଭୂଗୋଳ ଶିକ୍ଷାଦାନର ମୁଖ୍ୟ ଲକ୍ଷ୍ୟ କ'ଣ? ନା ମଣିଷ ଓ ପରିବେଶ ମଧ୍ୟରେ ଥିବା ସମ୍ପର୍କ ସମ୍ବନ୍ଧରେ ବୁଝାମଣାର ବିକାଶ। ତ ଏଇଟା ବି ଠିକ୍ ଅଛି। ତାପର କୋଶ୍ଚିନ୍ଟା କ'ଣ ଦେଇଛି ନା, ସ୍ଥାନୀୟ ଭୂପ୍ରକୃତିର ଧାରଣା ଶିକ୍ଷା ଦେବା ପାଇଁ କେଉଁ ପଦ୍ଧତି ସବୁଠାରୁ ପ୍ରଭାବଶାଳୀ? ତ ତାର ଆନ୍ସର୍ ହେବ କ୍ଷେତ୍ର ପରିଭ୍ରମଣ ପଦ୍ଧତି ବା ଫିଲ୍ଡ ଟ୍ରିପ୍ ମେଥଡ଼। ଏଇଟା ମୋର ଠିକ୍ ଅଛି। ତାପରେ ଆସିଲା କ'ଣ, ତାପର କୋଶ୍ଚିନ୍ଟା ହେଲା କ'ଣ ନା, ମରୁଭୂମିରେ ଜୀବନ ବିଷୟବସ୍ତୁ ଅଧୀନରେ ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ଓ ମାନବ ଜୀବନକୁ ଏକତ୍ର କରି ପଢ଼ାଇବା କେବଳ ଶିକ୍ଷକ କେଉଁ ଆଭିମୁଖ୍ୟ ବ୍ୟବହାର କରିଥାନ୍ତି? ନା ପ୍ରସଙ୍ଗ ଭିତ୍ତିକ ଆଭିମୁଖ୍ୟ। ଏଇଟା ବି ମୋର ଠିକ୍ ଅଛି। ତାପରେ ଆସିଲା କ'ଣ ନା, ଭୂଗୋଳ ପାଇଁ ପ୍ରକଳ୍ପ ପଦ୍ଧତିରେ ଶିକ୍ଷକଙ୍କ ଭୂମିକା କ'ଣ? ନା ସହାୟକ ଓ ମାର୍ଗଦର୍ଶକ ଭାବେ କାର୍ଯ୍ୟ କରିବେ। ଏଇଟା ବି ମୋର ଠିକ୍ ଅଛି। ତାପରେ ଆସିଲା କ'ଣ ନା, ଭୂଗୋଳ ପାଠ ପଢ଼ାଇବା ସମୟରେ ଶିକ୍ଷାର୍ଥୀ ମାନଚିତ୍ର ଚିହ୍ନଟ ଦକ୍ଷତା ଆକଳନ କରିବା ପାଇଁ କେଉଁ ସାଧନ ସବୁଠାରୁ ଉପଯୁକ୍ତ ଅଟେ? ତ ତାର ଆନ୍ସର୍ ହେବ ତନଖି ତାଲିକା ବା ଚେକଲିଷ୍ଟ। କିନ୍ତୁ ଯେହେତୁ ମୁଁ ଘଟଣାବଳୀ ବିବରଣୀ ମାରିଥିଲି, ଏଇଟା ମୋର ଭୁଲ ଅଛି। ତାପରେ କୋଶ୍ଚିନ୍ଟା ଆସିବ କ'ଣ ନା, କେଉଁ କାର୍ଯ୍ୟ ଭିତ୍ତିକ ଆଭିମୁଖ୍ୟ ମାନେ ଛାତ୍ରମାନଙ୍କୁ ପୃଥିବୀର ଆବର୍ତ୍ତନକୁ ସବୁଠାରୁ ପ୍ରଭାବଶାଳୀ ଭାବରେ ବୁଝିବାରେ ସାହାଯ୍ୟ କରେ? ନା ଗ୍ଲୋବ୍ ଓ ଚାର୍ଟ ଲାଇଟ୍ ବ୍ୟବହାର, ସରି, ଟର୍ଚ୍ଚ ଲାଇଟ୍ ବ୍ୟବହାର କରିବାର ଅଭିନୟ ପ୍ରଦର୍ଶନ କରିବା ଦ୍ୱାରା ହିଁ ସେମାନେ ବୁଝିପାରିବେ। ତ ଏଇଟା ହିଁ ମୋର ଠିକ୍ ଅଛି। ତାପରେ ଦେଲା କ'ଣ ନା, ଭୂଗୋଳ ମୂଲ୍ୟାୟନରେ ଏକ ପୋର୍ଟଫୋଲିଓରେ କ'ଣ ରହିବା ଆବଶ୍ୟକ? ନା ଶିକ୍ଷାର୍ଥୀମାନଙ୍କର ସର୍ବୋତ୍ତମ ମାନଚିତ୍ର ଓ ପ୍ରକଳ୍ପର ସଂଗ୍ରହ। ଏଇଟା ହିଁ ମୋର ଠିକ୍ ଅଛି। ତାପରେ ଆସିଲା କ'ଣ ନା, କେଉଁଟି ପ୍ରାକୃତିକ ସମ୍ବଳ ବିଷୟରେ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ? ତ ଆନ୍ସର୍ ହେବ ସମ୍ବଳ ଗୁଡ଼ିକ ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ଭାବରେ ଶ୍ରେଣୀଭୁକ୍ତ କରିବାର ସମର୍ଥ କରିବା। ତ ଏଇଟା ବି ମୋର ଠିକ୍ ଅଛି। ତାପର କୋଶ୍ଚିନ୍ଟା କ'ଣ ଥିଲା ନା, ସମୟ ମଣ୍ଡଳ ପଢ଼ାଇବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କାର୍ଯ୍ୟଭିତ୍ତିକ ଉପାୟ?
ତ ତାର ଆନ୍ସରଟା ହେବ କ'ଣ ନା ପୃଥିବୀ ମାନଚିତ୍ର ବ୍ୟବହାର କରି ବିଭିନ୍ନ ସହର ସମୟର ପାର୍ଥକ୍ୟ ନିରୂପଣ କରିବା। ତ ଏଇଟା ବି ମୋର ଠିକ୍ ଅଛି। ତାପରେ ଆସିଲା କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁ ଭୂମି ରୂପଟି ନଦୀର ଅବକ୍ଷେପଣ ଦ୍ୱାରା ଗଠିତ? ନା ପଟୁ ବ୍ୟଜନ। ତ ଏଇଟା ବି ମୋର ଠିକ୍ ଅଛି। ତାପରେ ଆସିଲା କ'ଣ, କ୍ଷତିକାରକ ଅତିବାଇଗଣୀ ରଶ୍ମିକୁ ଶୋଷଣ କରୁଥିବା ଓଜନ ସ୍ତର ବାୟୁମଣ୍ଡଳର କେଉଁ ଅଂଶରେ ମାନେ ଘନୀଭୂତ ଅଛି? ନା ନିମ୍ନ ଷ୍ଟ୍ରାଟୋସ୍ଫିୟରରେ ଅଛି। ତ ଏଇଟା ବି ମୋର ଠିକ୍ ଅଛି। ତାପରେ କୋଶ୍ଚିନ୍ଟା କ'ଣ ଥିଲା ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଏକ ଅତି ସଙ୍କଟାପନ୍ନ ପ୍ରଜାତି? ତାର ଆନ୍ସର୍ ହେବ ଘଡ଼ିଆଳ, କିନ୍ତୁ ଯେହେତୁ ମୁଁ ନୀଳତିମି ମାରିଥିଲି, ଏଇଟା ମୋର ଭୁଲ ଅଛି। ତାପରେ ଆସିଲା କ'ଣ ନା ଭାରତର ମୌସୁମୀ ବାୟୁ ପ୍ରଭାବିତ ହେବାର ମୁଖ୍ୟ କାରଣ କ'ଣ? ନା ବାୟୁଚାପର ପାର୍ଥକ୍ୟ। ଏଇଟା ମୋର ଠିକ୍ ଅଛି। ତାପରେ ଆସିଲା କ'ଣ ନା ଦକ୍ଷିଣ ଓଡ଼ିଶାର ମୁଖ୍ୟ କେଉଁ ପ୍ରାକୃତିକ ଭୂମିରୂପ ଦେଖିବାକୁ ମିଳେ? ତ ଏଇଟା ଆନ୍ସର୍ ହେବ ପୂର୍ବଘାଟ ପର୍ବତମାଳା। ଯେହେତୁ ମୁଁ ଉପକୂଳବର୍ତ୍ତୀ ସମତଳ ଭୂମି ମାରିଥିଲି, ତ ଏଇଟା ମୋର ଭୁଲ ଅଛି। ତାପରେ ଆସିଲା କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଣପାରମ୍ପରିକ ଶକ୍ତି? ନା ଜଳ ବିଦ୍ୟୁତ ହେଉଛି ଏକ ଅଣପାରମ୍ପରିକ ଶକ୍ତି। ଏଇଟା ମୋର ଠିକ୍ ଅଛି। ତାପରେ ଦେଲା ବାୟୁମଣ୍ଡଳର କେଉଁ ସ୍ତରରେ ରେଡ଼ିଓ ତରଙ୍ଗକୁ ପୃଥିବୀ ଆଡ଼କୁ ଫେରାଇ ଦିଆଯାଏ? ସେଇଟା ହେଉଛି ଆୟୋନୋସ୍ଫିୟର। ତ ଏଇଟା ବି ମୋର ଠିକ୍ ଅଛି। ତାପରେ ଆସିଲା କ'ଣ ନା ହିମାଳୟ କେଉଁ ପ୍ରକାର ଭାରତ ପର୍ବତର ଏକ ଉଦାହରଣ? ନା ପୁରାତନ ଭଙ୍ଗିର ପର୍ବତ ମୁଁ ଅପସନ୍ ମାରିଥିଲି, କିନ୍ତୁ ତାର ଆନ୍ସର୍ ହେବ ନୂତନ ଭଙ୍ଗିଳ ପର୍ବତ। ଏଇଟା ମୋର ଭୁଲ ଅଛି। ତାପରେ ଆସିଲା କ'ଣ ନା କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ଭାରତର ପ୍ରମୁଖ ସ୍ଥାନ ଅଧିକାର କରିଛି? ତ ତାର ଆନ୍ସର୍ ହେବ କ'ଣ ନା କ୍ରୋମାଇଟ୍। ଏଇଟା ମୋର ଠିକ୍ ଅଛି। ତାପରେ ଆସିଲା କ'ଣ ନା ପୃଥିବୀ କେନ୍ଦ୍ରରୁ ପୃଷ୍ଠ ପର୍ଯ୍ୟନ୍ତ ଅଭ୍ୟନ୍ତର ସ୍ତର ଗୁଡ଼ିକ ସଠିକ୍ କ୍ରମରେ କ'ଣ? ତ ଏଇଟା ମୁଁ ଟିକେ ଆଇଡ଼ିଆ ଲଗେଇକି କଲି, ସେଥିପାଇଁ ମୋର ଠିକ୍ ହେଇଗଲା। ଯେହେତୁ ସେ ଦେଇଛି କେନ୍ଦ୍ରରୁ, କେନ୍ଦ୍ରରୁ ମାନେ ଭିତରୁ ଉପରକୁ ଯିବ। ତ ଭିତରୁ ହେଲେ କ'ଣ ନା କୋର୍, ମାଣ୍ଟାଲ, ଭୂତ୍ୱକ। ତ ଏଇଟା ମୋର ଠିକ୍ ଅଛି। ତ ଆସନ୍ତୁ ଗଣିବା ସୋସିଆଲ୍ ଷ୍ଟଡ଼ିଜରେ କେଇଟା ଠିକ୍ ହେଲା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, ତାପରେ 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43। ତ ଏଇଟା ମୋର ଆସିଲା 43ଟା ଠିକ୍ ହେଲା। ତ ସମୁଦାୟ କେତେ ହେଲା? ତ ଫାଷ୍ଟ ମୁଁ କହିଥିଲି ମୋର ଏଥିରେ CDPରେ 20ଟା ଠିକ୍ ଅଛି, ଓଡ଼ିଆରେ 25ଟା ଠିକ୍ ଅଛି, ଇଂଲିଶରେ 10ଟା ଠିକ୍ ଅଛି, ଆଉ ସୋସିଆଲ୍ ଷ୍ଟଡ଼ିଜ୍ରେ 43ଟା ଠିକ୍ ହେଲା। ସମୁଦାୟ 98 ହେଲା। ତ ଆଉ ବି ମୁଁ କେତେଟା ଛାଡ଼ି ଦେଇଛି, ତାକୁ ହିସାବରେ ମୁଁ ନେଇନି, ତ ସେସବୁକୁ ଛାଡ଼ନ୍ତୁ। ତ ମୋଟାମୋଟି 98 ହେଉଛି। ତ ଆମର ଯେହେତୁ ଜେନେରାଲ୍, ଆମର ବ୍ରାହ୍ମଣ, ତ ସେଥିପାଇଁ ଆମର 90ରେ କ୍ୱାଲିଫାଇ, 98 ମାନେ ଅଲରେଡ଼ି ମୋର କ୍ୱାଲିଫାଇ ହେଇଯାଉଛି। ହେଲେ ବି ଯେପର୍ଯ୍ୟନ୍ତ ରେଜଲ୍ଟ ନ ଆସିଛି ସେ ପର୍ଯ୍ୟନ୍ତ କିଛି କହିହେବ। ଆଶା କରୁଛି ଆପଣମାନେ ସମସ୍ତେ ଜାଣିଦେଇଥିବେ ଯେ ମୋର କେତେଟା ଠିକ୍, କେତେଟା ଭୁଲ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।